ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଥର ଭଳି ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ତେବେ ଆମ ସହିତ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ସେ ଅନ୍ୟମାନଙ୍କର ଖୁସି ଏବଂ ସ୍ମୃତିକୁ ନିଜ କ୍ୟାମେରା ଲେନ୍ସରେ ସାଉଁଟି ତୋଳିଥାନ୍ତି। ତେବେ ସେ ହେଉଛନ୍ତି ଫେମସ୍ ଫଟୋଗ୍ରାଫର ଆଶୁତୋଷ ସାହୁ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଭାରତୀ ସାହୁ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଫଟୋଗ୍ରାଫି ଏଇ ଯେଉଁ ଲାଇନଟି କାହିଁ ଆପଣ ଚୁଜ୍ କଲେ?
ମୋ ଛୁଆଦିନରୁ ଗୋଟେ ଡ୍ରିମ୍ ଥିଲା। ମୋର ଇନ୍ସପିରେସନ୍ ଜଣେ ରିନାଉଣ୍ଡ ଫଟୋଗ୍ରାଫର। ବହୁତ ଛୋଟ ଏଜ୍ରୁ, ମୁଁ 11 ବର୍ଷ ବୟସରୁ ଭାବି ସାରିଥିଲି ଯେ ମୁଁ ଫଟୋଗ୍ରାଫି କରିବି। ଆଉ 13 ବର୍ଷ ବେଳକୁ ମୋତେ କ'ଣ କରିବାର ଅଛି ପ୍ଲାନ୍ କରିସାରିଥିଲି। ଆଉ 15 ବର୍ଷ ଏଜ୍ ଠୁ ମୁଁ କମର୍ସିଆଲି ଫଟୋଗ୍ରାଫି କରିବା ଷ୍ଟାର୍ଟ କରିଦେଇଥିଲି।
ଆଚ୍ଛା, ତାମାନେ କହିବାକୁ ଗଲେ ଅର୍ଲି ଏଜ୍ରୁ ଆପଣ ଷ୍ଟାର୍ଟ କରିଦେଇଥିଲେ, ଆପଣ କ୍ୟାରିୟର ଭାବି ଦେଇଥିଲେ ଯେ
ଅଲମୋଷ୍ଟ 20 ବର୍ଷର ମୋର ଏକ୍ସପିରିଏନ୍ସ ହେଇସାରିଲା।
20 ବର୍ଷର ଏକ୍ସପିରିଏନ୍ସ। ମ୍ୟାଡ଼ାମ୍, ଆପଣଙ୍କର କେତେ ବର୍ଷ ଏକ୍ସପିରିଏନ୍ସ?
ମୋର ଫଟୋଗ୍ରାଫିରେ ଟୋଟାଲି ନୂଆ ଏକ୍ସପିରିଏନ୍ସ। ମୁଁ as a NIFT, National Institute of Fashion ଡିଜାଇନିଂର pass out student, ତ ମୋର ଫଟୋଗ୍ରାଫି ସାଙ୍ଗରେ କନେକ୍ସନ୍ ଅଲରେଡ଼ି ଅଛି, ବଟ୍ ପ୍ରପର୍ ଫଟୋଗ୍ରାଫି ଲାଇନ୍ରେ ମାନେ ଆସିବା ଏଇଟା ରିସେଣ୍ଟ। ମାନେ ମୁଁ as a professional jewellery designer. ଏବେ ମାନେ ଓଡ଼ିଶାରେ ମୋତେ କିଛି ଏମିତି ଅପରଚ୍ୟୁନିଟି ବେଶୀ ଦେଖାଗଲାନି, ତ ମାନେ କିଛିଟା ଏକ୍ସପ୍ଲୋର୍ କରୁଛି ଧୀରେ ଧୀରେ। ବଟ୍ ଏଟ୍ the moment ମୁଁ ହଜବେଣ୍ଡକୁ ସପୋର୍ଟ କରିବା ପାଇଁ ଆଉ ମୋର ନିଜ ଇଣ୍ଟରେଷ୍ଟରେ ବେବି ଆଉ ମେଟର୍ନିଟି ସୁଟ୍ ଷ୍ଟାର୍ଟ କରିଛି।
ନିହାତି ଭାବେ। ଆଉ ଯେମିତି କହୁଥିଲେ କି ମ୍ୟାଡ଼ାମଙ୍କର ନୂଆ ଏକ୍ସପିରିଏନ୍ସ, ଆପଣଙ୍କର 20 ବର୍ଷର ଏକ୍ସପିରିଏନ୍ସ, କେତେ ସପୋର୍ଟ କରନ୍ତି ମ୍ୟାଡ଼ାମକୁ?
ସିଏ ମୋତେ ସପୋର୍ଟ କରେ।
ଓଲଟା।
କାହିଁକି ସିଏ କ୍ରିଏଟିଭ ଫିଲ୍ଡରୁ ବିଲଙ୍ଗ କରୁଛି। ସିଏ ଅଲରେଡ଼ି ସେ ନିଫ୍ଟ ଷ୍ଟୁଡେଣ୍ଟ, ତାର ଡିଜାଇନିଂ ବ୍ୟାକଗ୍ରାଉଣ୍ଡ, ତ ସେଇଟା ବହୁତ ହେଲ୍ପ କରେ ମୋତେ। ତାର କଲର୍ ନଲେଜ, ତା କମ୍ବିନେସନ୍ ସେଟଅପ୍, ସେଇଟା ବହୁତ ହେଲ୍ପ କରେ। Not only ତା ଫଟୋଗ୍ରାଫିରେ, ମୋ ଫଟୋଗ୍ରାଫିରେ ବି କାଫି ସପୋର୍ଟ କରେ।
ଆଚ୍ଛା, ଯେତେବେଳେ ଆପଣ ଫାଷ୍ଟ ଯେତେବେଳେ କହିଲେ କି ଆପଣ ଅର୍ଲି ଏଜ୍ରୁ ଷ୍ଟାର୍ଟ କରିଦେଇଥିଲେ, ଆପଣ ଭାବି ଦେଇଥିଲେ ଯେ ମୁଁ ଏଥିରେ କ୍ୟାରିୟର କରିବି। ଫାଷ୍ଟ ଯେତେବେଳେ ଫଟୋ ଗୋଟେ ଆପଣ ଉଠେଇଥିଲେ, କେଉଁଥିରେ ଉଠେଇଥିଲେ ଜାଣିବା ପାଇଁ ଚାହିଁବି, ଆଉ କ'ଣ ଥିଲା ସେଇଟା?
ଆକ୍ଚୁଆଲି ମୋର ଗୋଟେ ଇଣ୍ଟରେଷ୍ଟିଂ ବ୍ୟାକଗ୍ରାଉଣ୍ଡ ଅଛି କି ମୋ ପାପା ବି ଏଇ ଫିଲ୍ଡରୁ ବିଲଙ୍ଗ କରନ୍ତି। କିନ୍ତୁ ପାପା କେବେ ଚାହୁଁନଥିଲେ ଯେ ମୁଁ ଫଟୋଗ୍ରାଫର ହୁଏ। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା। ବଟ୍ ଧୀରେ ଧୀରେ ମୋତେ ଅଲମୋଷ୍ଟ 5-7 ବର୍ଷ ଉପରେ ଲାଗିଲା ମୋତେ ପ୍ରୁଭ୍ କରିବାକୁ ନିଜକୁ, ବାପାଙ୍କୁ କି ମୁଁ ଫଟୋଗ୍ରାଫିରେ I can do better. ଆଉ ସିଏ ଚିନ୍ତା କରିନଥିଲେ ଏଇ ୱେରେ ମୁଁ ଫଟୋଗ୍ରାଫିଟାକୁ ଚିନ୍ତା କରୁଛି ୟା ଏଇ ଭଳିଆ ମୁଁ ଫଟୋଗ୍ରାଫିଟା କରିବା ଲାଗି ଚାହୁଁଛି ବୋଲିକି। ତ ବହୁତ ୟଙ୍ଗ ଏଜ୍ରୁ ମୁଁ କ୍ୟାମେରା ଆଉ ଇକ୍ୱିପମେଣ୍ଟ ସାଙ୍ଗରେ କନେକ୍ଟେଡ୍। ବଟ୍ ଯୋଉ ଇନିସିଆଲ ଷ୍ଟେଜ୍ରୁ ଏକା ମୋର କାଫି ଏକ୍ସପେନ୍ସିଭ ଗ୍ୟାଜେଟ୍ ସାଙ୍ଗରେ କନେକ୍ଟେଡ୍, because of papa ସେଇ ଫିଲ୍ଡରେ ଥିଲେ, ତ ମୋତେ ସେ ହ୍ୟାଣ୍ଡ ଅନ୍ କରିବାଟା ମିଳିଥିଲା, ବଟ୍ ଏତେ ଇଜି ନଥିଲା ସିଚୁଏସନଟା।
ଆଚ୍ଛା, ଯୋଉ କୁହନ୍ତିନି, ଯଦି ଆପଣ ଇମ୍ପ୍ରେସ୍ କରିପାରିବେ ତାହେଲେ ସେ ଜିନିଷଟା ମିଳିବ, ତାହେଲେ କୋଉ ଫଟୋଟି ବେଶୀ ବାପାଙ୍କୁ ଆପଣଙ୍କର ବହୁତ ଭଲ ଲାଗିଥିଲା, ଏଇ ଜିନିଷଟା କ୍ଲିକ୍ କରିଥିଲା ଯେ ନାଇଁ, ମୋ ପୁଅ ପାରିବ?
ବାପାଙ୍କୁ ଫଟୋଗ୍ରାଫି ତ ସେ କନଫିଡେଣ୍ଟ ସବୁବେଳେ ଥିଲା। କିନ୍ତୁ ଯୋଉଦିନ ମୁଁ ଏମିତି ଏକା ଗୋଟେ ଷ୍ଟେଟ୍ ଚ୍ୟାନେଲରେ ଗୋଟେ ରିଆଲିଟି ଶୋରେ ଜଜ୍ ହେଇକି ଆସିଲି, ସେଇଦିନ ବାପାଙ୍କୁ ଲାଗିଲା ଯେ ହଁ, ପୁଅ ଯାହା କରୁଛି ଠିକ କରୁଛି।
ଠିକ୍ କରୁଛି, ନିହାତି। ଏବେ ଘରୁ ପୁରା ସପୋର୍ଟ ମିଳୁଛି?
Papa is still in the same profession, କିନ୍ତୁ ମେନ୍ ଜିନିଷ ହେଲା ଘରୁ ସପୋର୍ଟ ମାନେ ମୋର ୱାର୍କ ଷ୍ଟାଇଲ, ପାପାଙ୍କର ୱାର୍କ ଷ୍ଟାଇଲ ପୁରା ଅଲଗା। ମୁଁ ଯାହା କରୁଛି ପୁରା ଡିଫରେଣ୍ଟ ଗ୍ରାଉଣ୍ଡରେ କରୁଛି। ତ ମୋର କାମ କରିବା ଶୈଳୀ ହଉ କି କାମ କରିବା ଯୋଉ କିଛି ବି ଇନଭଲଭମେଣ୍ଟ ହଉ, ସେଇଟା ପୁରା ହିଁ ଅଲଗା। କାହିଁକି ପାପା ଜଣେ କମର୍ସିଆଲ ଫଟୋଗ୍ରାଫର ଆଉ ମୁଁ କମ୍ପ୍ଲିଟଲି କ୍ରିଏଟିଭ, କମର୍ସିଆଲ, ଆଉ ବହୁତ ବଡ଼ ଗୋଟେ ବ୍ୟାକଗ୍ରାଉଣ୍ଡ, ବହୁତ ବଡ଼ ଗୋଟେ ଟିମ୍କୁ ନେଇକି କାମ କରୁଛି। ମୁଁ ଇଣ୍ଡିଭିଜୁଆଲି ଗୋଟେ ଆଇଡେଣ୍ଟିଟି ନୁହଁ।
ନିହାତି। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଛୁଆବେଳେ ଇଚ୍ଛା ଥିଲା କି ନାଇଁ, ଯେହେତୁ ଆପଣ ଫଟୋଗ୍ରାଫିରେ ନୂଆ, ଆପଣ ଜୁଏଲାରୀ ଡିଜାଇନିଂ କରୁଛନ୍ତି?
ମୋର ଡିଜାଇନିଂ ମାନେ ସବୁ କ୍ରିଏଟିଭ ଜିନିଷରେ ମୋର ସବୁବେଳେ ଇଚ୍ଛା। ମୋର ମାନେ ଛୋଟବେଳଠୁ ମେହେନ୍ଦି ଲଗେଇବା, ମେହେନ୍ଦି ଡିଜାଇନିଂ, ପେପରରେ କେଉଁ ବି ଜୁଏଲାରିଜ୍ ଆସିଲା କଟ୍ କରିକି ରଖିବା, ଏଇସବୁ ଜିନିଷ ସବୁବେଳେ ରହୁଛି। ତ ମାମୁଁ ମୋର ଦେଖିଲେ କି ମୋର ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ରହୁଛି, ତ ସେ ତାଙ୍କ ଗୋଟେ ସେ ରେଲୱେ ଲାଇନରେ ଅଛନ୍ତି, ତାଙ୍କର ବସ୍ଙ୍କ ଝିଅ ନିଫ୍ଟ ପଢ଼ୁଥିଲା। ସେ ମୋତେ କହିଲେ କି ନିଫ୍ଟରେ ତମର ଫର୍ମ ପକେଇବା କି? I was like କି ଠିକ୍ ଅଛି, ପକେଇ ଦିଅନ୍ତୁ। ତାପରେ ମୁଁ ସେଇଥିରେ ମାନେ କନଫର୍ମ ହେଇଗଲା ସିଟ୍। ତାପରେ ମୁଁ ସେଇଠିକି ଗଲି। ତାପରେ ସେଠିରେ ମୋତେ ବହୁତ ସାରା ଅପସନ୍ ଥିଲା ଚୁଜ୍ କରିବା ପାଇଁ, ଫ୍ୟାସନ୍ ଡିଜାଇନିଂ, ଜୁଏଲାରୀ ଡିଜାଇନିଂ, ମାନେ ଆକ୍ସେସରିଜ୍, ଲେଦର ଡିଜାଇନିଂ।
ବଟ୍ ମୋର ସବୁବେଳେ ସେ ଛୋଟ ଛୋଟ ଜିନିଷରେ ଇଣ୍ଟରେଷ୍ଟ, ତ ମୁଁ ସେତେବେଳେ ଏକ୍ସେସରି ଡିଜାଇନିଂ ଚୁଜ୍ କଲି ଆଉ ମୋର ଜୁଏଲାରୀ ସ୍ପେଶାଲାଇଜେସନ୍।
ଆଚ୍ଛା, ଏଇ ଯେଉଁ ଡିଜାଇନିଂର ଯେଉଁ ଛୋଟ ଛୁଆଙ୍କର ଆପଣ ଏତେ ସୁନ୍ଦର ଫଟୋଗ୍ରାଫି କରନ୍ତି, କେମିତି ଥଟ୍ ଆସିଲା?
ତାଙ୍କ ସାଙ୍ଗରେ ମାନେ ଓଡ଼ିଶା ଯେତେବେଳେ ବାପସ ଆସିଲି ମୁଁ ଜବ୍ କ୍ୱିଟ୍ କରିକି, ତ ତାଙ୍କ ସାଙ୍ଗରେ ଗୋଟେ ଦୁଇଟା ସୁଟ୍ରେ ଗଲି। ତାପରେ ସେଥିରେ ସେଟ୍ ଡିଜାଇନିଂ କରିବା, ସେ ଜିନିଷ ବେବି ହ୍ୟାଣ୍ଡେଲ୍ କରିବା, ମୋତେ ବହୁତ ଇଣ୍ଟରେଷ୍ଟ ଆସିଲା। ତାପରେ ମୁଁ ଡିସାଇଡ଼୍ କଲି କି ନା, ମୁଁ ମୋର ଓନ୍ ଷ୍ଟାର୍ଟ କରିବି ସବୁ ଜିନିଷ।
କ୍ରିଏଟିଭିଟା, ସେ ଥଟ୍ଟା ସାର୍ଙ୍କ ପାଖରେ ମଧ୍ୟ କିଛି ନା କିଛି ଦେଇଦେଲେ ଆଇଡ଼ିଆଟା।
ୟେସ୍।
ଯେଉଁଥିପାଇଁ ସାର୍ ଏତେ ବର୍ତ୍ତମାନ କ୍ରିଏଟିଭ କ୍ରିଏଟିଭ ଜିନିଷ ସମସ୍ତଙ୍କୁ ଦେଉଛନ୍ତି। ଯେମିତି କହିଲି, ଅନେକ ସ୍ମୃତି ଆଉ ଅନେକ ଖୁସି ଅନ୍ୟମାନଙ୍କର ଯେଉଁ କ୍ୟାମେରା ଲେନ୍ସରେ ସାଉଣ୍ଡ ତୋଳିକି ଦେଇଛନ୍ତି। କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କର ଗୋଟେ କାମ, ଆପଣ ପ୍ରୋଜେକ୍ଟ ଧରନ୍ତି ଆଉ ସକ୍ସେସ୍ ହୁଏ, ତାହେଲେ ଅପୋଜିଟ୍ ଲୋକଠୁ ଯାହାଙ୍କର କାମ କରନ୍ତି ସବୁବେଳେ ଗୋଟେ କ୍ରେଡ଼ିଟ୍ ମିଳେ, ସେତେବେଳେ କେତେ ଖୁସି ଲାଗେ?
ଗୋଟେ ସିମ୍ପଲ୍ ଜିନିଷ କହିବି, ଯୋଉ ଆପଣ କହିଲେ ମେମୋରି, ସ୍ମୃତିକୁ ସାଇତି ରଖିବା। ଯେତେବେଳେ ପର୍ଟିକୁଲାରଲି ୱେଡ଼ିଂ ଫଟୋଗ୍ରାଫିରେ ଯେଉଁ ଗୋଟେ ବ୍ୟାକଗ୍ରାଉଣ୍ଡ, ଗୋଟେ ଆଇଡେଣ୍ଟିଟି, ୱେଡ଼ିଂ ଫଟୋଗ୍ରାଫିକୁ ମୁଁ ଜେନୁଇନଲି କହୁଛି, ଗୋଟେ ଫଟୋଗ୍ରାଫି ଯେତେବେଳେ ଷ୍ଟାର୍ଟ କଲି, ମୁଁ ଯେତେବେଳେ ଶିଖିବା ପାଇଁ ଚାହିଁଲି ଫଟୋଗ୍ରାଫି ପାଇଁ, ମୁଁ ପାଠ ପଢ଼ିଛି। ଯେତେବେଳେ ପାଠ ପଢ଼ିବା ପାଇଁ ବାପାଙ୍କୁ କହିଲି ୟା ମୋ ଫ୍ରେଣ୍ଡସ୍କୁ କହିଲି, ସେମାନେ କହିଲେ ଇଏ ପାଗଳ ହେଇଗଲାଣି ୟାକୁ। ମୁଁ ଯେଉଁ ଟାଇମ୍ କଥା କହୁଛି, 2003-4 କଥା, ସେତେବେଳକୁ ଫଟୋଗ୍ରାଫି ପ୍ରଫେସନକୁ କେହି ଭ୍ୟାଲ୍ୟୁ ବି କରୁନଥିଲେ। ଆଜି ଡେଟ୍ରେ ବହୁତ ବଡ଼ ପ୍ରଫେସନ୍, ବହୁତ ବେଶୀ ଲୋକ କାମ କରିବା ପାଇଁ ଚାହୁଁଛନ୍ତି, ବହୁତ ବେଶୀ ପଇସା ଇନଭଲ୍ଭ ଅଛି ବୋଲି ଲୋକ ଭାବୁଛନ୍ତି। ବଟ୍ ଜିନିଷ ଏଇଟା ହେଲା କି ଯେତେବେଳେ ମୁଁ ଚିନ୍ତା କରିଥିଲି ଫଟୋଗ୍ରାଫି କରିବା ପାଇଁ, ସେତେବେଳକୁ it is one of the neglected profession, ଯାହାକୁ କି ଲୋକ କହୁଥିଲେ ହଁ, ଫଟୋଗ୍ରାଫର ଗୋଟେ। ବଟ୍ ଧୀରେ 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 ଯେଉଁ ଟ୍ରେଣ୍ଡ ଚେଞ୍ଜ ହେଲା ଆଉ ସୋସିଆଲ ମିଡ଼ିଆର ଯେଉଁ ଡିମାଣ୍ଡସ୍, ଯେଉଁ କ୍ରେଜ୍ ବଢ଼ିଲା, ତାପରେ ଆଜି ଡେଟ୍ରେ ଫଟୋଗ୍ରାଫିର ଭ୍ୟାଲ୍ୟୁ, ଫଟୋ ଭିଡ଼ିଓଜର ଭ୍ୟାଲ୍ୟୁ, ଫିଲ୍ମ ମେକିଂର ଭ୍ୟାଲ୍ୟୁ ବହୁତ ଅଲଗା ଲେଭେଲରେ। ଆଉ ସେଇ ଜିନିଷଟା ଆପଣ ଯେଉଁ କହିଲେ କି କେଉଁ କେତେ ଖୁସି ଲାଗେ, ଧୀରେ ଧୀରେ ଏବେ ସିଚୁଏସନ୍ ୱେଡ଼ିଂ ଫଟୋଗ୍ରାଫିରେ ଆମେ ଯେତେବେଳେ କାମ କରୁ, almost most of our last 4-5 ବର୍ଷର client, they are family to us. ସେମାନେ ଫ୍ୟାମିଲି ଭଳିଆ ହେଇଯାଇଛନ୍ତି ଆଉ ସେମାନେ ଗୋଟେ କ୍ଲାଇଣ୍ଟ ୟା କଷ୍ଟମର ଭଳିଆ କେତେବେଳେ ନାହାନ୍ତି। ସେ ଯେଉଁ ୱାର୍ଡ କ୍ଲାଇଣ୍ଟଟା ଆଉ ନାହିଁ, ସେଟା ଗୋଟେ ଅଗର କେଉଁ ଫ୍ୟାମିଲି ସାଙ୍ଗରେ ଆମେ କାମ କରୁଛୁ, ତାଙ୍କର ଫର୍ଦର ଆଉ ୱେଡ଼ିଙ୍ଗସ୍ ବି ନାହିଁ, ତ ତାଙ୍କ ସାଙ୍ଗରେ we are very much closely connected.
ନିହାତି ଭାବେ ମାନେ ଗୋଟେ ପରିବାର ମଧ୍ୟ ବନିଯାଏ, ଗୋଟେ ବଣ୍ଡିଙ୍ଗ ସେଠି ବନିଯାଏ। ଯେମିତି କହୁଥିଲେ କି ଆପଣ ଅନେକ କ୍ରିଏଟିଭ, ମ୍ୟାଡ଼ାମଙ୍କର ଆଇଡ଼ିଆ ଥାଏ, ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ କହିବା ଆମେ ନିହାତି ଭାବେ। ସେ ଯେଉଁ ଗୋଟେ ମଝିରେ ଗୋଟେ ଫଟୋ ଭାଇରାଲ ହେଇଥିଲା, ବହୁତ ଭାଇରାଲ, କାରଣ ଆପଣ ଯେମିତି କହିଲେ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ହେଇଗଲାଣି ଆଉ ଟିକେ ଏନହାନ୍ସ କରିବା ପାଇଁ ଜିନିଷ ଗୁଡ଼ିକ, ଆଉ ସେମିତି ଗୋଟେ ଫଟୋ ମଧ୍ୟ ଭାଇରାଲ ହେଇଥିଲା। ତେବେ ନଜର ପକାଇବା ଆଶୁତୋଷଙ୍କର କିଛି ଯେଉଁ ଭାଇରାଲ ଫଟୋଗ୍ରାଫି ଉପରେ। ନିହାତି ଆମେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛେ ଆପଣଙ୍କର ସେ ଯେଉଁ ଥିଲା ଗୋଟେ ୱେଡ଼ିଂର, ଅର୍ଦ୍ଧେନ୍ଦୁ ଆଉ ପଲ୍ଲବୀଙ୍କର ଗୋଟେ ମ୍ୟାରେଜ୍ ଯେଉଁ ଥିଲା, ବହୁତ ସୁନ୍ଦର ଥିଲା। ଏଇଟା pre wedding shooting?
Pre wed shooting.
ଏଇଟା କୋଉଠି ସୁଟିଂ ହେଇଥିଲା ଏଇଟା?
ଏଇଟା ଦିଲ୍ଲୀରେ, ଆଗ୍ରାରେ ଆଉ ହାଇଦ୍ରାବାଦରେ ସୁଟ୍ ହେଇଥିଲା। ଆଣ୍ଡ ବହୁତ ହି ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ ଥିଲା। ଆମେ ଗୁଡ଼ାଏ ଟିମ୍ ମେମ୍ବର ଥିଲୁ ଆଉ ବହୁତ ଏକ୍ସଟେନ୍ସିଭଲି 6-7 ଦିନ ସୁଟ୍ କରିଥିଲୁ। ଯେଉଁ ଫନ୍, ଯେଉଁ ମସ୍ତି ହେଇଥିଲା ଆଉ ତାର ଆଉଟପୁଟ୍ର ରେଜଲ୍ଟ ୟୁଟ୍ୟୁବ୍ କହୁଛି ଇଟସେଲ୍ଫ କି ତାର କେତେ ଲୋକ ଦେଖିଛନ୍ତି। ଇଭେନ୍ ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁର ପ୍ରୋଫାଇଲରେ ବି ସେଗୁଡ଼ାକ ଏତେ ଆପ୍ରିସିଏଟ୍ କରିଛନ୍ତି ଲୋକ, ଆଜି ପର୍ଯ୍ୟନ୍ତ ବି ଲୋକଙ୍କର ସେ ଆପ୍ରିସିଏସନ୍ ଆସୁଛି।
ନିହାତି ଭାବେ ଆମେ କହିପାରିବୁ ଗୋଟେ ପରିଶ୍ରମ କଲେ ହିଁ ଗୋଟେ ଭଲ ଫଳ ମିଳେ। ନିହାତି ଭାବେ ଆପଣ ଯେମିତି କହିଲେ ଟିମ୍ ୱାର୍କ ଥିଲା, କେତେ ଜଣ ଟିମ୍କୁ ନେଇକି, ମାନେ କେତେ ଜଣଙ୍କୁ ନେଇକି ଆପଣ ଗୋଟେ ଟିମ୍ ଥାଏ ଆଉ କାମ କରନ୍ତି ଗୋଟେ ଗୋଟେ ଫଟୋଗ୍ରାଫିରେ?
ମୋର ଇନ୍ ହାଉସ୍ରେ 25 ଜଣ ଟିମ୍ ମେମ୍ବର୍ସ ଅଛନ୍ତି। ଆଉ ପ୍ରୋଜେକ୍ଟ ୱାଇଜ୍ ଆମେ ଡିପ୍ଲୟ କରୁ, କେତେ ଜଣ ଦରକାର ସେଟା 10 ଜଣ ହେଇପାରନ୍ତି, 15 ଜଣ ହେଇପାରନ୍ତି, 50 ଜଣ ବି ହେଇପାରନ୍ତି। କିଛି କିଛି ୱେଡ଼ିଙ୍ଗସରେ 50 ଜଣଙ୍କୁ ବି ଆମେ ନେଇକି କାମ କରୁଛୁ। ତ ଡିପେଣ୍ଡ, ପ୍ରୋଜେକ୍ଟ ବେସ୍ଡରେ ସେ ବହୁତ ମ୍ୟାଟର କରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେମିତି ଛୁଆଙ୍କର ବି ଫଟୋଗ୍ରାଫି କରନ୍ତି, କେବେ ଭାବିଛନ୍ତି କି ନାଇଁ ମୁଁ ସାର୍ଙ୍କର ଯେଉଁ ଫଟୋଗ୍ରାଫି ଅଛି, ପ୍ରଫେସନ୍ ଏକା କିନ୍ତୁ ଡିଫରେଣ୍ଟ ୱେରେ ଆପଣ ଫଟୋସୁଟ୍ କରନ୍ତି, କେବେ ହେଲ୍ପ କରିଛନ୍ତି ସାର୍ଙ୍କୁ ଫଟୋଗ୍ରାଫିରେ?
ବହୁତ ଟାଇମ୍ରେ ମାନେ ମୋତେ କହନ୍ତି କି କମ୍ବିନେସନ୍ ସେଟ୍ କରିଦେ, କେଉଁ ମାନେ ଜାଗାରେ କେଉଁ ଜିନିଷ ବେଟର୍ ଆସିବ ତାର, ସେ ଜିନିଷ ଯେଉଁ ପଚାରନ୍ତି, ମୁଁ ସବୁବେଳେ ହେଲ୍ପ କରେ। ଏବେ ବି ଯେଉଁ କେରଲା ଯାଇଥିଲୁ ଆମେ ଫର୍ ଏ ପ୍ରି ୱେଡ଼ିଂ, ମୋତେ ସାଙ୍ଗରେ ନେଇକି ଯାଇଥିଲେ।
ଆଚ୍ଛା, କେବେ କମ୍ପିଟିସନ ହୁଏ କି ନାହିଁ ଦୁଇ ଜଣ ଭିତରେ? ନାଇଁ, ଆଜି ଫଟୋଟା ମୋର ବେଷ୍ଟ ହେଇଛି, ଆଜି ତମର ଖରାପ ଅଛି, ଏମିତି କମ୍ପିଟିସନ ହେଇଛି କି ନାହିଁ ଦୁଇ ଜଣଙ୍କ ଭିତରେ?
ନାଇଁ, I am always as a teacher to her. ମତଲବ ମୁଁ ଇନିସିଆଲ କନେକ୍ସନ୍ସ ବି ଆମର ଆଜ ଏ ସେଇ ଟିଚିଂ ପ୍ରୋଫାଇଲରୁ ହିଁ ହେଇଛି।
ଆଚ୍ଛା, ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆପଣ ନିଫ୍ଟରେ ଗେଷ୍ଟ ଫାକଲ୍ଟି ଅଛନ୍ତି?
ନାଇଁ, ବଟ୍ ଆମେ ଅଲଗା ଅଲଗା ଲୋକେସନରୁ। ମୁଁ ଭୁବନେଶ୍ୱରରେ, ସିଏ ପଢିଛି ଲକ୍ଷ୍ନୌ।
ଆଉ ମୁଁ ପଢି ସାରିଲା ପରେ ସେ ଗେଷ୍ଟ ଫ୍ୟାକଲ୍ଟି ହେଲେ।
ଆଚ୍ଛା, ପଢି ସାରିଲା ପରେ। ତାହେଲେ ନିହାତି ଭାବେ ମୋର ଏଇଟା ଜାଣିବା ପାଇଁ ଚାହିଁବି, ଲଭ୍ ମ୍ୟାରେଜ ନା arrange marriage?
It's a love cum arrange.
ଆଚ୍ଛା, କାହିଁକି ନା ନିଫ୍ଟ ମତେ ଟିକେ ଏକା ଲାଗିଲା ତ ମୁଁ କହିଲି I think.
ନା, ତାର କୌଣସି କନେକ୍ସନ ନାହିଁ, କାହିଁକି ଭୁବନେଶ୍ୱର।
ହଁ, ଆପଣ ଭୁବନେଶ୍ୱରରେ ଅଛନ୍ତି, ମ୍ୟାଡାମ ଲକ୍ଷ୍ନୌରେ ପଢିଛନ୍ତି।
ମୋର ରାଇବରେଲି, ନିଫ୍ଟ ରାଇବରେଲି।
କୋଉଠି ପ୍ରଥମେ ଦେଖା ହେଇଥିଲା ଉଭୟଙ୍କର?
ଆକ୍ଚୁଆଲି ସିଏ ବି ଓଡ଼ିଶାରୁ ହିଁ ବିଲଙ୍ଗ କରେ। ତ ଆମେ ଫର୍ଷ୍ଟ ଟାଇମ୍ ତାର ହୋମ ଟାଉନ୍ ଯେହେତୁ ଝାରସୁଗୁଡ଼ା, ତ ଆମେ ସେଠି ହିଁ ଭେଟ ହେଇଥିଲୁ।
ଆଚ୍ଛା, କେମିତି, କୋଉ ସିଚୁଏସନ ଥିଲା ଭେଟ ହେଇଥିଲେ? ପ୍ରପୋଜ କିଏ କରିଥିଲା ଫାଷ୍ଟ? ମୁଁ ମେମୋରି ଗୁଡ଼ା ତାଜା କରିଦେଲି ଆପଣଙ୍କର।
There is nothing like a propose, କାହିଁକି ଘରେ ଚାହୁଁଥିଲେ କି ଆମର କମ୍ୟୁନିଟିରେ ବାହା ହେବା ପାଇଁ, ତ ସେଇଟା ଗୋଟେ ମେଜର ଫ୍ୟାକ୍ଟର ଥିଲା। ତ ମୁଁ ସିଧା ସିଧା କହିଥିଲି ବାହା ହବୁ କି ନାହିଁ।
ଆଚ୍ଛା, ଡାଇରେକ୍ଟ ପ୍ରପୋଜ ମ୍ୟାରେଜ।
ସେ ମୋତେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ। ମୁଁ ଆକ୍ସେପ୍ଟ କରିନଥିଲି। ତାପରେ ଏଇ ଫଟୋଗ୍ରାଫି ରିଲେଟେଡରୁ ଆମେ ମାନେ କନେକ୍ଟ ହେଇକି ଦେଖା ହେଲୁ, ତାପରେ ସବୁ ଜିନିଷ ଷ୍ଟାର୍ଟ।
ସେମିତି ବାହାନା କରେ ନାଇଁ, ଆପଣଙ୍କର ଏଇ ଯୋଉ ଫଟୋଟା ନାଇଁ ବହୁତ ଭଲ ଲାଗିଛି, ସେମିତି କେବେ ବାହାନା କରିନାହାନ୍ତି ତ? କାରଣ କଥା ହବାର ଗୋଟେ ବାହାନା ଥାଏ।
ସବୁବେଳେ ଟିଚିଂ, ମାନେ ମୁଁ ବି ତାଙ୍କଠୁ ମାନେ ଫାଷ୍ଟ ଦେଖା ହେଇଥିଲୁ, ମାନେ କିଛି ଜିନିଷ ଶିଖିବା ପାଇଁ, କିଛି ଜିନିଷ ଜାଣିବା ପାଇଁ, ତ ସେମିତି ମାନେ ସେଇ କନେକ୍ସନ।
ତାପରେ ଏକାଥରେ ସେ ନେଇଗଲେ କି ନାଇଁ, ଚାଲ ଜୀବନ ସାରା ମୁଁ ଆପଣଙ୍କୁ ଶିଖେଇବି।
ହଁ, ଡାଇରେକ୍ଟ ମତେ ପଚାରିଥିଲେ କି "I want to marry you", ଆଉ କିଛି ନାହିଁ ମାନେ ହଁ।
କେତେ ଦିନ ପରେ ହଁ କଲେ ନା ସଡନଲି ହଁ କରିଦେଇଥିଲେ?
ସେଟା ଆଉ
ମାସେ ପରେ ହଁ କରି।
ମାସେ ନେଇଥିଲେ?
କାଫି ଜିନିଷ ଫ୍ୟାମିଲି ଓରିଏଣ୍ଟେଡ ବି ଥିଲା।
ଆଚ୍ଛା, ମାସେ ଭିତରେ କଣ ଭାବିଲେ, କଣ ଦେଖିଲେ ମାସେ ଯାଏ ମୁଁ ଷ୍ଟଡି କରିବି, ତାପରେ ହଁ କରିବି?
ମାନେ ଘର ଲୋକଙ୍କୁ ସେ ଯେତେବେଳେ କହିଲେ, ମୁଁ ଘର ଲୋକଙ୍କୁ କହିଲି, ମୁଁ ପ୍ରିପେୟାର ନଥିଲି କୋଉଥିପାଇଁ ମୁଁ ମାନେ
She got married during the studies, ମତଲବ ବାହାଘର ହେଇଛି ଷ୍ଟଡିଜ ଭିତରେ।
ଷ୍ଟଡିରେ ଆଉ ମୋର ଷ୍ଟଡିଜ ଖତମ ହେଇନଥିଲା, ମୋର ଅଲଗା ଗୋଲ ଥିଲା। ତ ଏଇ ସବୁ ଜିନିଷକୁ ମୁଁ ଚିନ୍ତା କରିନଥିଲି କି ବାହା ହେବାର ଅଛି ଜଲ୍ଦି ୟା କିଛି। ତ ଘରେ ଯେତେବେଳେ କହିଲି, ଘରେ ବି କହିଲେ କି ଟିକେ ରହିଯିବା, ପରେ ଚିନ୍ତା କରିବା କହିକି। ତାପରେ ସେ ତାଙ୍କ ମାମାଙ୍କ କ୍ୟାନ୍ସର ଡିଟେକ୍ଟ ହେଲା, ତାପରେ ସେମାନେ କହିଲେ କି ନାଇଁ, ବାହା କରିଦବା କହିକି। ତାପରେ ଆମେ ପୁଣି ଫର୍ଦର
କଣ୍ଟିନ୍ୟୁ ଚାଲିଛି ନାଇଁ? ମାନେ ଆଫ୍ଟର ମ୍ୟାରେଜ ଆପଣ ଫଟୋଗ୍ରାଫି ଷ୍ଟାର୍ଟ କଲେ?
ଫଟୋଗ୍ରାଫି 2 ଇୟର ହେଲା ମୁଁ ଷ୍ଟାର୍ଟ।
ଆଚ୍ଛା, ଏବେ ତା ମାନେ ଆମେ କହିପାରିବା ଆପଣ ସେ ଯୋଉ ମାସେ ଭିତରେ ଯୋଉ ଭାବିଥିଲେ, କୋଉଠି ନା କୋଉଠି ସକ୍ସେସ୍ ହେଲା କି ନାଇଁ? ଯଦି ନ ଭାବିଥିଲେ ଗୋଟେ ଏତେ ବଡ଼ ଫେମସ୍ ଫଟୋଗ୍ରାଫର ହେଇନଥାନ୍ତେ। ଏତେ ଯୋଉ ଆପଣଙ୍କୁ ତାରିଫ ମିଳୁଛି, କୋଉଠି ନା କୋଉଠି ସାର୍ଙ୍କ ପାଇଁ ମିଳୁଛି। କ୍ରେଡିଟ୍ ଦେବେ ତ ଆପଣ ତାଙ୍କୁ?
ବିଲକୁଲ।
ଆଚ୍ଛା, ମ୍ୟାଡାମକୁ ଆପଣ କୋଉ କ୍ଷେତ୍ରରେ କ୍ରେଡିଟ୍ ଦେବା ପାଇଁ ଚାହିଁବେ? ଯେମିତି ସେ କହିଲେ କି କ୍ରେଡିଟ୍ ଏଇଥିରେ ଦେବା ପାଇଁ ଚାହିଁବେ।
She is all, ମତଲବ ସିଏ ମୋ ପାଇଁ ସବୁବେଳେ ଗୋଟେ ସପୋର୍ଟ ଫ୍ରମ୍ the beginning ଏବେ ପର୍ଯ୍ୟନ୍ତ। ଯାହା ବି ମୋର ଆକାଉଣ୍ଟ ବି ସିଏ ଦେଖେ, ମୋର ଏଣ୍ଟାୟାର ଓଭରଅଲ୍ ମ୍ୟାନେଜମେଣ୍ଟ ବି ସିଏ ଦେଖେ। ତ ଗୁଡ଼ାଏ ସପୋର୍ଟ ସିଏ କରେ ଯେତେ ଦିନଠୁ ସିଏ ଓଡ଼ିଶା ରିଟର୍ନ କରିଛି। ପ୍ଲସ୍ ଯୋଉ ଆମର କାମକୁ ନେଇକି ଯେତିକି ବି କଣ୍ଟ୍ରୋଲିଂ ଅଛି, କାଫି ଜିନିଷ ତା ଥ୍ରୁରେ ମ୍ୟାନେଜ କରାହୁଏ। ତ she is one of my backbone to this thing.
ନିହାତି ବହୁତ ଭଲ ବଣ୍ଡିଂ ଏମିତି ଥାଉ। ଆମେ ଆଗକୁ ଅନେକ କଥା ହେବା। ଆମ ସହିତ ଅନେକ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। Hello, hello, hello.
Hello.
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ଆଜ୍ଞା, ଆମ ସହିତ ଆଶୁତୋଷ ଅଛନ୍ତି ଏବଂ ଭାରତୀ ଅଛନ୍ତି, କଥା ହୁଅନ୍ତୁ।
ପ୍ରଶ୍ନ ରହିଛି। Good morning Ashutosh.
ଆଜ୍ଞା, ଆପଣଙ୍କ ଭଏସ ଟିକେ କ୍ଲିୟର ଆସୁନି।
ପ୍ରଶ୍ନ ହେଲା ଯେ ଆଶୁତୋଷ ବାବୁ, ଆପଣଙ୍କର ଗୋଟେ ଲଙ୍ଗ ଏକ୍ସପିରିଏନ୍ସ ରହିଲାଣି, ଦୀର୍ଘ 20 ବର୍ଷର ଏକ୍ସପିରିଏନ୍ସ ଫଟୋଗ୍ରାଫିରେ। ତ ଆଜିର ଓଡ଼ିଶାର ଯୋଉ ଯୁବପିଢି ଫଟୋଗ୍ରାଫି କରିବାକୁ ଚାହୁଁଛି ବା ଏଇଥିରେ ପ୍ରଫେସନ କରିବାକୁ ଚାହୁଁଛି, ତାକୁ କଣ କରିବାକୁ ପଡିବ ଆଉ ସେ କେମିତି ଆସିପାରିବ ଏ ଲାଇନ ଯେ ଚାହୁଁଛି ଆସିବା ପାଇଁ, ତାକୁ ଆପଣଙ୍କର ପରାମର୍ଶ କଣ ରହିବ?
ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏତେ ବର୍ଷର ଏକ୍ସପିରିଏନ୍ସ, ପିଲାମାନେ କେମିତି ଆସିବା ପାଇଁ ଚାହୁଁଛନ୍ତି।
ନମସ୍କାର। ଆଉ ଆପଣ ଯୋଉ ଜିନିଷ କହିଲେ, ଆଜିକାଲି ୟୁଥର ଗୋଟେ ହିଁ ପଏଣ୍ଟ ରହିଲା କି ସେମାନେ ଏଇ ଫିଲ୍ଡକୁ ଆସିବା ଲାଗି ଚାହୁଁଛନ୍ତି ପଇସା ପାଇଁ।
ବହୁତ ଗୋଟେ ମେଜର ଫ୍ୟାକ୍ଟର, କାହିଁକି ମୁଁ ଯେତିକି ୱାର୍କସପ୍ କରେ, ଯେତିକି କ୍ଲାସେସ୍ ନିଏ, ସମସ୍ତଙ୍କୁ ଗୋଟେ ଇଣ୍ଟରେଷ୍ଟ, ଫଟୋଗ୍ରାଫିରେ ବହୁତ ବେଶୀ ପଇସା ଇନଭଲ୍ଭ ଅଛି ଆଉ ଆମେ ଏଇ ଫିଲ୍ଡକୁ ଗଲେ ପଇସା ଅର୍ନ କରିପାରିବୁ। ବଟ୍ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଲା କି ଶିଖିବା। ଆଉ ମୁଁ କହିବି, ଆଜି ବି ମୁଁ ଶିଖୁଛି, 20 ବର୍ଷ ପରେ ବି ଶିଖୁଛି ଆଉ 25 ବର୍ଷ ପରେ ବି ଶିଖୁଥିବି। ଆଉ ସେଇ ଜିନିଷଟା ଯିଏ ଯେଉଁ ପିଲାମାନେ ଆଉ ଯେଉଁ ୟୁଥ୍ ଗୁଡ଼ାକ ସେଟାକୁ ଶିଖିବା ମନୋବୃତ୍ତି ନେଇକି ଆସିବେ, ତାହେଲେ ସେମାନେ ବହୁତ ସକ୍ସେସଫୁଲ୍ ହେଇପାରିବେ। ଆଉ ଏଥିରେ ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି। ମୁଁ ସବୁବେଳେ କୁହେ କି କାମ କରିବା ପାଇଁ ଅପରଚ୍ୟୁନିଟିଜ୍ ଅଛି, କାମ କରିବା ପାଇଁ ଲୋକ ନାହାନ୍ତି। ଆଜି ବି କହୁଛି, ମୁଁ 2 ବର୍ଷ ଆଗରୁ ବି କହୁଥିଲି, 2 ବର୍ଷ ପରେ ବି କହିବି, କାହିଁକି ଏତେ ଏତେ କାମ ଅଛି ମାର୍କେଟରେ, ଏତେ କାମ ଅଛି ପୁରା ଏଣ୍ଟାୟାର ଇଏରେ କି ଲୋକ କରିପାରୁନାହାନ୍ତି। ତ ବହୁତ ଇମ୍ପର୍ଟାଣ୍ଟ ହେଲା ସେ ଶିଖିବା ମନୋବୃତ୍ତି ନେଇକି ଆସନ୍ତୁ, ପ୍ରପର ଲର୍ଣ୍ଣିଂ ପ୍ରୋସେସକୁ। ୟା ପାଇଁ କୋର୍ସ ଆଭେଲେବଲ୍ ଅଛି, ନହେଲେ କେଉଁ ସିନିୟର ଫଟୋଗ୍ରାଫର ୟା ଫିଲ୍ମ ମେକର ପାଖରେ ଆସିଷ୍ଟ କରନ୍ତୁ ଗୋଟେ ପ୍ରପର ଟାଇମ୍ ପିରିୟଡ଼ ପାଇଁ, ତାହେଲେ ଏଇ ଜିନିଷ ହେଇପାରିବ। ଏମିତି ନୁହେଁ ଯେ ଗୋଟେ ୟା 2 ଦିନ ୟା 6 ମାସରେ ମୁଁ ସବୁ କିଛି ପରଫେକ୍ଟ କରିଦେବି।
ଯେମିତି ସେ ପଚାରୁଥିଲେ କି କେମିତି ଜଣେ ଆସେ, ଆପଣ ଯେମିତି କହିଲେ କି ପଇସା ପାଇଁ କେବଳ ଆସୁଛନ୍ତି, ଯେତେବେଳେ ଆପଣଙ୍କ ଯେଉଁ କ୍ୟାରିୟର ଷ୍ଟାର୍ଟ କରିଥିଲେ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଆପଣଙ୍କୁ?
ମୁଁ କିଛିଟା ଜିନିଷ କେବେ ସେୟାର କରିନି। ସାୟଦ ମୋର କିଛି କ୍ଲୋଜ୍ ସର୍କିଲରେ ୱାଇଫ୍ ଜାଣିଛି, କିଛି ଜଣ ଜାଣିଛନ୍ତି। ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ, କିନ୍ତୁ ବାପାଙ୍କଠୁ ଟଙ୍କାଟେ ନେଇନି ମୁଁ ଏ ପ୍ରଫେସନକୁ ଆସିବା ପାଇଁ। ମୁଁ ମୋର ଷ୍ଟଡିଜ୍ ବି ନିଜେ ସ୍ପନ୍ସର କରିଥିଲି। ତାପରେ ଏମିତି ବି ହେଇଛି କି ମୁଁ ନିଜକୁ ସେଇ ଯେଉଁ ଷ୍ଟ୍ରଗଲ୍ ଫିଲ୍ କରିବା ପାଇଁ ମୁଁ 10 ରୁପିଜ୍ ସେଭ୍ କରିବା ପାଇଁ 10 କିଲୋମିଟର ବସ୍ରେ ନ ଯାଇ ଚାଲିକି ଯାଇଛି, ଯୋଉଟାକି ଫର୍ଷ୍ଟ ଟାଇମ୍ ଲାଗି ମୁଁ କୌଣସି ପ୍ଲାଟଫର୍ମରେ କହୁଛି। ଆଜି ପର୍ଯ୍ୟନ୍ତ ବହୁତ ବହୁତ କ୍ଲୋଜ୍ ଲୋକ, ମୋର ନିଜର କଜିନ୍ ମୋ ମମି ବାପାଙ୍କ ଆଗରେ ଆସିକି କାନ୍ଦିଛନ୍ତି କି ଇଏ କାହିଁ ଏମିତି କରୁଛି। ବଟ୍ ସେଇ ଷ୍ଟ୍ରଗଲ୍ ଗୁଡ଼ାକ ମୋତେ ବହୁତ ହେଲ୍ପ କରିଛି।
ସେ ଯେଉଁ ଷ୍ଟ୍ରଗଲଟା ଆମେ କହିବା, କୋଉଠି ନା କୋଉଠି ଯେଉଁ 20 ବର୍ଷର ଏକ୍ସପିରିଏନ୍ସ, ସେଟା ପୁରା ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଉ କୋଉଠି ନା କୋଉଠି ଏତେ ଭଲ ପାଇବା ମଧ୍ୟ ଦେଉଛନ୍ତି ଲୋକମାନେ। ଅନେକ କାମ କରିଛନ୍ତି। ଯେତେବେଳେ ନୂଆ ନୂଆ ଆପଣ କାମ ଷ୍ଟାର୍ଟ କରିଥିଲେ, ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ପେମେଣ୍ଟ ଆମେ ଜାଣିବା ପାଇଁ ଚାହିଁବୁ, କେତେ ଆମାଉଣ୍ଟରେ, ତ ଆପଣ ଯଦି ଚାହିଁବେ ସେୟାର କରିବା ପାଇଁ କରିପାରିବେ, କେତେ ଆମାଉଣ୍ଟରେ ମିଳିଥିଲା, କେତେ ଖୁସି ମିଳିଥିଲା ଯେତେବେଳେ ହାତକୁ ପଇସା ଆସିଥିଲା?
ନା, ମୋତେ ପଇସା ପାଇଁ I think କେବେ ଖୁସି ମିଳିନି, ଜେନୁଇନଲି ମୁଁ କହୁଛି। ଆଜି ବି ମୁଁ କାମ କରେ ମୋର ନିଜର ଇଣ୍ଟରେଷ୍ଟ ପାଇଁ, ମୋ ନିଜର ଯୋଉ ସାଟିସ୍ଫ୍ୟାକ୍ସନ୍ସ ପାଇଁ, କିନ୍ତୁ ମୋତେ ସେ ପଇସା ପାଇଁ ଖୁସିର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ନାହିଁ, କାହିଁକି ପଇସା ପାର୍ଟ ଅଫ୍ ଲାଇଫ୍, ସେଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କୁ ଲାଇଭଲିହୁଡ୍ ଯୋଉଟା ନିଜର ଦୈନନ୍ଦିନ ଜୀବନ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ଦରକାର। ବଟ୍ ତା ମାନେ ଏଇଟା ନୁହେଁ ଯେ ମୁଁ ପଇସା ପାଇଁ ଆଜି ପର୍ଯ୍ୟନ୍ତ କରିନି ଆଉ କେବେ ବି କରିବିନି।
ଗୋଟେ ଥାଏ ନା, ଆମେ ଗୋଟେ କଷ୍ଟ କରୁଛେ, ଗୋଟେ କାମ କରୁଛେ, ଗୋଟେ ଟଙ୍କାଟେ ମିଳିଲେ, ଗୋଟେ ପ୍ରାପ୍ୟ ମିଳିଲେ ଗୋଟେ ଖୁସି ଲାଗେ।
ମତେ କହିବି, ମତେ ଆପ୍ରିସିଏସନ ମିଳିଲେ ଖୁସି ଲାଗେ। ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଥିଲେ, ଯୋଉ ଫ୍ୟାମିଲିଜ, ଯୋଉ ଟିମ୍, ଯୋଉ ଯାହାଙ୍କ ପାଇଁ କାମ କରୁଛି, ଯୋଉ ଲୋକଙ୍କ ଆପ୍ରିସିଏସନ ମିଳୁଛି, ତାର ଯୋଉ ମଜା, ତାର ଯୋଉ ଇଏ, ମତେ ଇଭେନ୍ କାଲି ବି ଫୋନରେ କଥା ହେଇଛି ମୋର ଜଣେ କ୍ଲାଏଣ୍ଟଙ୍କ ସହିତ, ସେ ଯୋଉ ଖୁସି ଆଉ ସେ ଯୋଉ ଇଏରେ ଆଉ ଜଣଙ୍କର ଲାଇଫ ଟାଇମ୍, ମୁଁ ୱେଡିଂରେ କହେ କି ଜଣଙ୍କର ଲାଇଫ ଟାଇମ୍ ମେମୋରିକୁ ଆମେ ପ୍ରିଜର୍ଭ କରୁଛୁ। ମୁଁ ଯଦି ପଇସା ପାଇଁ, ବହୁତ ଲୋକ କାମ କରୁଛନ୍ତି ପଇସା ପାଇଁ, ତ ପଇସା ପାଇଁ କାମ କଲେ କ'ଣ ପ୍ରୋବ୍ଲେମ ହୁଏ ନା, ଆପଣ ଗୋଟେ ପଏଣ୍ଟରେ ଡିସାଟିସ୍ଫାଇଡ୍ ହେଇଯାଆନ୍ତି କି ଆରେ ୟାର, ମୋତେ ଏତେ ପଇସା ମିଳୁଛି, ତାଠୁ ବେଶୀ ମିଳିଥାନ୍ତା ତ ମୁଁ ଆଉ ବେଟର କାମ କରନ୍ତି। ସେଇ ମାଇଣ୍ଡ ସେଟ୍ ନା ମୋର ଅଛି ନା ମୋ ଟିମ୍ର ଅଛି। ଆମେ ସବୁବେଳେ ଚିନ୍ତା କରୁ କି କେତେ ଭଲ ହେଇପାରିବ। ଆଉ ଗୋଟେ ୱେଡିଂ ନେଲା ପରେ ମୋ ଟିମ୍ ୟା ମୋର ଗୋଟେ ହିଁ ରେସ୍ପନ୍ସିବିଲିଟି କି ନିଜ ଘରର ବାହାଘର ଭଳିଆ ସୁଟ୍ କରିବୁ। ତାହେଲେ ସେଇ ଯୋଉ କ୍ୱାଲିଟି, ସେଇ ଯୋଉ ପର୍ସନାଲ ଇଣ୍ଟରାକ୍ସନଟା ଆସିପାରିବ। ଆଉ ପର୍ସନାଲ, ମୁଁ ଆଉ ଗୋଟେ ମେଜର ଫ୍ୟାକ୍ଟର କହେ କି ପୁଅ ଆଉ ଝିଅର, ଓଡ଼ିଆ ବାହାଘର ହଉ କି ନନ୍ ଓଡ଼ିଆ ବାହାଘର ହଉ, ପୁଅ ଝିଅ ନା ନିଜ ବାହାଘରକୁ କେବେ ଦେଖିପାରନ୍ତିନି ଭଲସେ। ତ ଆମେମାନେ ହିଁ ତାଙ୍କର ଆଖି, ଯାହାକି ଆମେ ତାଙ୍କୁ ଦେଖାଉ। ଆଜି ନାହିଁ, ସେମାନେ 10 ଦିନ ପରେ ଦେଖିବେ, 2 ଦିନ ପରେ ଦେଖିବେ, ବଟ୍ ସେଇ ଜିନିଷ ସେମାନେ ଦେଖିପାରିବେ ସେଇ କ୍ୟାମେରା ଥ୍ରୁରେ। ତ ସେଇଟା ଆମର କର୍ତ୍ତବ୍ୟ କି ଆମେ କେତେ ଭଲସେ ତାକୁ କ୍ୟାପଚର କରିବା।
ନିହାତି ଭାବେ ଆପଣ ଯେମିତି ଅଛନ୍ତି, ମେଣ୍ଟର ଅଛନ୍ତି ନିକନରେ ଏବଂ ନିଫ୍ଟରେ ଗେଷ୍ଟ ଫାକଲ୍ଟି ଅଛନ୍ତି। ଗୋଟେ ଯେତେବେଳେ ଆପଣ ମ୍ୟାଡ଼ାମକୁ ଯେତେବେଳେ ଶିଖଉଥିଲେ ଫଟୋଗ୍ରାଫି, ଯେତେବେଳେ ଆପଣଙ୍କୁ ସେ ପ୍ରେରିତ ହେଇଛନ୍ତି ଆମେ କହିପାରିବା, ସେତେବେଳେ କେତେ ଟଫ୍ ଥିଲା ଶିଖେଇବା?
ନାଇଁ, ମୁଁ ମୋର ଆକ୍ଚୁଆଲି ଟିଚିଂ ମୋତେ ବହୁତ ଛୋଟ ଦିନଠୁ ପସନ୍ଦ। ମୁଁ ମୋର ଫର୍ଷ୍ଟ ୱାର୍କସପ୍ ଯେଉଁଟା ନେଇଥିଲି, ସେଟା ଲଗଭଗ 14 ବର୍ଷ ଆଗରୁ। ସେତେବେଳକୁ ଯେଉଁ ସିଚୁଏସନ୍ ଥିଲା, ଅଲମୋଷ୍ଟ 200 ଜଣ ଷ୍ଟୁଡେଣ୍ଟସ୍କୁ 2 ଦିନ ଧରିକି କଣ୍ଟିନ୍ୟୁଅସ୍ ୱାର୍କସପ୍ ନେଇଥିଲି। ଆଣ୍ଡ ସେଥିରେ ସେ କଲେଜର କିଛି ଫ୍ୟାକଲ୍ଟିଜ୍ ବି ଥିଲେ, ଷ୍ଟୁଡେଣ୍ଟସ୍ ବି ଥିଲେ, ଏଭ୍ରିଥିଙ୍ଗ। ସୋ ଟିଚିଂ ଅଲୱେଜ୍ ମୋତେ ଟିଚିଂ କାହିଁକି ଭଲ ଲାଗେ, ତା ରିଜନ୍ ହେଲା ମୋତେ ଶିଖିବା ପାଇଁ ମିଳେ। ଯେତେବେଳେ ବି ମୁଁ ପଢ଼ାଏ, ମୋତେ କିଛି ନା କିଛି ଶିଖିବା ଲାଗି ମିଳେ। ସେଇଟା ବହୁତ ବଡ଼ ମ୍ୟାଟର କରେ।
ଯେତେବେଳେ ଆପଣ ଶିଖାନ୍ତି, କୋଉଠି ନା କୋଉଠି କୋଉ ପିଲାଙ୍କ ଭିତରେ ଆପଣ ନିଜ ନିଜକୁ ଦେଖିପାରନ୍ତି?
ବିଲକୁଲ, ସେଇଟା ମୁଁ ଏବେ ବି କହିବି। ମୋର ଯେତେବେଳେ ଆସିଷ୍ଟାଣ୍ଟ ନୂଆ ଜଏନ୍ କରନ୍ତି, ମୁଁ ସବୁବେଳେ ନୂଆ ଜଏନିଂ ଆସିଷ୍ଟାଣ୍ଟକୁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଦିଏ, କାହିଁକି ସବୁବେଳେ ନୂଆ ଯେଉଁ ଟ୍ୟାଲେଣ୍ଟ ଅଛି, ତାଙ୍କର କ୍ରିଏଟିଭିଟି ଡିଫରେଣ୍ଟ। ମୁଁ ଏତେ ବର୍ଷ କାମ କଲା ପରେ ମେ ବି ମୁଁ ନିଜେ ସାଚୁରେଟ୍ ହେଇଯାଇଥିବି, ବଟ୍ ତାଙ୍କଠୁ ବହୁତ ଜିନିଷ ଶିଖିପାରେ।
ନିହାତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ସାର୍ ଘରେ କେମିତି ରୁହନ୍ତି? ମାନେ କେମିତି ତାଙ୍କ ବିହେଭ୍ କେମିତି ଥାଏ, ଆଉ ସ୍ପେଶାଲ ଅକେଜନ ଗୁଡ଼ାକ ସାର୍ କେମିତି ଭୁଲନ୍ତି ନା ମନେ ରଖିଥାନ୍ତି?
ମନେ ରଖିଥାନ୍ତି ଓକେଜନ, ବଟ୍ ଓକେଜନରେ ଟାଇମ୍ ଦେଇପାରନ୍ତିନି।
ଦେଇପାରନ୍ତି।
ଘରେ କେମିତି ରୁହନ୍ତି ପଚାରିଲେ, ମୁଁ ଘରେ
ଭେରି ବିଜି। ଘରେ ରୁହନ୍ତି ହିଁ ନାହିଁ।
ଜମା ରୁହନ୍ତିନି?
ମାନେ ଜମା ଲାଇକ୍ ମାନେ
ଆପଣଙ୍କୁ ଦେଇପାରନ୍ତିନି?
କୋଭିଡ ଆଗରୁ ଏୟା ସିଚୁଏସନ ଥିଲା କି ମୁଁ 2019-20ରେ more than around 2 lakhs kilometer travel କରିଛି ଗୋଟେ ବର୍ଷରେ।
ବାପରେ।
ନି କଣ ପାଇଁ
କେବେ ରାଗନ୍ତିନି, ନାଇଁ ଆପଣ ଟାଇମ୍ ଦେଇପାରୁନାହାନ୍ତି କାହିଁକି?
ନା, ମାନେ ମୁଁ ବି ମାନେ ଯେହେତୁ କାମ କରେ, ୱାର୍କିଂ ଲେଡି, ତ ମୋତେ ସେ ଜିନିଷ ଜଣା ଅଛି କି କୋଉ ଟାଇମ୍ରେ ମାନେ ୱାର୍କକୁ ମାନେ ଇମ୍ପୋର୍ଟାନ୍ସ ଦେବା କଥା। ତ ଏଇଟା ମେନ୍ ଟାଇମ୍। ତାପରେ ମାନେ ଗୋଟେ ସିଚୁଏସନ୍ ଆସିବ କି କାମଠୁ ବେଶୀ ତାପରେ ଫ୍ୟାମିଲି ଲାଇଫ୍ ୟା ପର୍ସନାଲ ଲାଇଫ୍ ଇମ୍ପୋର୍ଟାଣ୍ଟ ହେଇଯିବ। ତ ଏବେ ସେଇଟା ଟାଇମ୍ ଅଛି, ୱାର୍କ ଟାଇମ୍ଟା।
ଆଜି ବି ସିଏ ହିଁ ମୋ ପୁଅର ସ୍କୁଲିଂ ହଉ, ସବୁ ଜିନିଷ ସି is taking care. ମୁଁ କିଛି ବୁଝେନି।
ଆଚ୍ଛା, ଯେହେତୁ ଆପଣ କିଡ୍ସ ମାନଙ୍କର ଫଟୋଗ୍ରାଫି କରନ୍ତି, ଯେତେବେଳେ ଆପଣଙ୍କର ଛୁଆ ହେଇଥିଲା, ତାହେଲେ ଆପଣ ଚାହିଁଥିଲେ ଫଟୋ ଉଠାଇବା ପାଇଁ?
ବିଲକୁଲ ଚାହିଁଥିଲି, ବଟ୍ ସେତେବେଳେ ମାନେ ମୋ ପାଖରେ ସିଚୁଏସନ୍ ନଥିଲା। ହଜବେଣ୍ଡ ଏଇଠି, ମୁଁ ଥିଲି ବୁର୍ଲା, ସମ୍ବଲପୁରରେ।
Home town.
Home town ରେ।
But we shot few things, ମତଲବ କିଛିଟା ଫଟୋଗ୍ରାଫି ହେଇଥିଲା।
ମାନେ ମୁଁ ଆସୁଥିଲି ଭୁବନେଶ୍ୱର କିଛି ଟାଇମ୍।
କାରଣ ସେ ବି ତ ଜାଣିବ ନା ବଡ଼ ହେଲେ କି ନାଇଁ, ମୋ ମାମା ଏଇଟା ଫଟୋ ଉଠେଇଛନ୍ତି।
ତାର ଫଟୋଗ୍ରାଫ ବହୁତ ଅଛି।
ବହୁତ ଅଛି।
ତାର photography and he is kind of କି ଲାଇକ୍ ୱାନ୍ ଅଫ the, ସେ ତା ମମି ସହିତ ସୁଟ୍ରେ ବି ଯାଏ। He have got a creative, ମତଲବ ମୋ ପୁଅ ବୋଲିକି କହୁନି, ତାର
ତାର ମାନେ ତାର କଲର ସେନ୍ସ ବହୁତ ବଢିଆ ଅଛି।
ବ୍ଲଡରେ ଆଚ୍ଛା, ତ ଯଦି ଆପଣଙ୍କ ପୁଅ ଯଦି ଚାହିଁବେ ଫଟୋଗ୍ରାଫିରେ ଆସିବା ପାଇଁ, ଆପଣ ସପୋର୍ଟ କରିବେ କି ନାହିଁ?
ସି, ତା ପାଇଁ ସବୁ ଖୋଲା ଅଛି। ମୁଁ ଖାଲି ଏବେ ରିସେଣ୍ଟଲି ସେ ଗୋଟେ ଇଭେଣ୍ଟରେ ଯାଇଥିଲା, ତାର କିଛିଟା ଆକ୍ଟିଭିଟିଜ ଦେଖି ମୁଁ କହିଲି କି ଯଦି ଫ୍ୟୁଚରରେ ମୋର କମ୍ପାନୀକୁ କେହି ଜଣେ ମେଜର ସପୋର୍ଟର ଦରକାର, ମେ ବି ମୋ ଟିମ୍ରୁ କେହି ହେଇପାରନ୍ତି ୟା ମୋ ପୁଅ ବି ହେଇପାରେ, ଆଟଲିଷ୍ଟ ମୋ ପୁଅ ରନ୍ କରିପାରିବ, କାହିଁକି ତାର ସେନ୍ସ ସେତିକି ଭଲ ଅଛି। ତ ତାକୁ ସବୁ କିଛି ଓପନ୍ ଅଛି, ସେ ଯାହା କରିବା ପାଇଁ ଚାହିଁବ ସେ କରିବ।
ଆଚ୍ଛା, ଆପଣଙ୍କ ଟିମ୍ରେ ଯେଉଁ ପିଲା ରଖିଛନ୍ତି ଆପଣ ନିଜେ ତାଙ୍କୁ ଷ୍ଟଡି କରନ୍ତି କେମିତି ଫଟୋଗ୍ରାଫି କରୁଛନ୍ତି କ'ଣ ନାହିଁ, ଆପଣଙ୍କୁ ଆସିଷ୍ଟ କରିବା ପାଇଁ, ନା ସେମାନେ ତାଙ୍କ ଇଣ୍ଟରେଷ୍ଟରେ ଆସନ୍ତି ଆପଣଙ୍କ ଟିମ୍କୁ?
ଆପ୍ରୋଚ୍ ତ ଇଣ୍ଟରେଷ୍ଟ ହିଁ ଆସେ, କାହିଁକି ମୁଁ ଗୋଟେ ୱାର୍କସପ୍ସ କରେ ଗୁଡ଼ାଏ ଜାଗାରେ, ଇଭେନ୍ ସୋସିଆଲ ମିଡ଼ିଆରେ ବହୁତ ସାରା ଆପ୍ରୋଚ୍ ଆସେ। ବଟ୍ ଯେଉଁ ତାଙ୍କର ଫିଲ୍ଟରାଇଜେସନ୍ ପ୍ରୋସେସଟା କାଫି ଷ୍ଟ୍ରଙ୍ଗ। ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଇଣ୍ଟର୍ନସିପ୍ ଭଳିଆ ରଖୁ, ତାଙ୍କର ଅବଜର୍ଭ କରୁ, ତାଙ୍କୁ ଶିଖଉ। ମୋର ଟିମ୍ରେ ଗୋଟେ ମେଜର ପଲିସି ହେଲା ଶିଖିବା ଆଉ ଶିଖେଇବା ସବୁବେଳେ ଅଛି। ଯଦି ଆମେ ଇଣ୍ଟରନାଲି ନ ଶିଖୁଛୁ, ତାହେଲେ ଆମେ ଇମ୍ପ୍ରୁଭ୍ କରିପାରିବୁନି। ତ ସେଇଥିପାଇଁ ବୋଲିକି ଟିମ୍ରେ ସେଇ ଜିନିଷଟା ସବୁବେଳେ କଣ୍ଟିନ୍ୟୁଟି ପ୍ରୋସେସରେ ଅଛି। ଫିଲ୍ଟରାଇଜେସନ୍ ସବୁ, ପିଲା ନୂଆ ଆସୁଛନ୍ତି ଯେତେବେଳେ, ତାଙ୍କୁ ଏକ୍ସପିରିଏନ୍ସ ଗେନ୍ କରିବା ଲାଗି ସ୍କୋପ୍ ଦିଆଯିବ। ତାପରେ ତାଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ ଲଙ୍ଗଜିଭିଟି। କାହିଁକି ମୋ ଟିମ୍ରେ ଏମିତି ବି ଅଛନ୍ତି, ମୋର ଏକ୍ସପିରିଏନ୍ସ ବେଶୀ, ମୋର ବାପାଙ୍କ ସାଙ୍ଗରେ ଇନଭଲ୍ଭ ରହିକି 25-30 ବର୍ଷ ହେଲାଣି ମୋ ଟିମ୍ରେ ଯେଉଁମାନେ କାମ କରୁଛନ୍ତି। କିଛି ପିଲା ଏମିତି ଅଛନ୍ତି ଯେଉଁମାନେ 14-15 ବର୍ଷ ହେଲାଣି କାମ କରୁଛନ୍ତି। କିଛି ଆଭରେଜ ମୋର ଯେଉଁ ଟିମ୍ର ଏକ୍ସପିରିଏନ୍ସ ହୋଲ୍ଡର ୟା ଏକ୍ଜିଷ୍ଟିଂ ଟିମ୍ ମେମ୍ବର୍ସର ଏଭରେଜ ଟାଇମିଂ ହେଲା more than 7 to 10 years। ମତଲବ that is the number. ତ ମୁଁ ମଜା କରେ କି ମୋ ଟିମ୍ରେ ଇନକମିଂ ଅଛି, ଆଉଟ ଗୋଇଂ ନାହିଁ।
ମ୍ୟାଡ଼ାମ୍, ଆପଣ ଅନେକ ଜୁଏଲାରୀ ଡିଜାଇନ୍ କରିଛନ୍ତି, କିନ୍ତୁ କୋଉ ମାନେ ଆପଣଙ୍କର ଡିଜାଇନ୍ କୋଉଟା ଆପଣଙ୍କୁ ବହୁତ ଭଲ ଲାଗେ, ଯୋଉଟା ଆଚିଭ୍ ମିଳିଛି ସେଥିରେ ଆପଣଙ୍କୁ?
ମୁଁ ଜୟପୁରରେ ଥିଲି, lifestyle jewels private limited, US market ପାଇଁ କାମ କରୁଥିଲି। ସେତେବେଳେ ଗୋଟେ ମାନେ ରାନୀ ହାର୍ଟ ଡିଜାଇନ୍ ଥିଲା, ଭିକ୍ଟୋରିଆନ ଜୁଏଲାରୀ, ସେଟା ବେସ୍ଡ ଅନ୍ ଭିକ୍ଟୋରିଆନ ଜୁଏଲାରୀ। ତ ସେଟା ମୋତେ ବହୁତ ଭଲ ଲାଗିଥିଲା କି ମାନେ ଗୋଟେ ମାନେ କ୍ୱିନ୍ ପାଇଁ ମୁଁ ଡିଜାଇନ୍ କରୁଛି, ମାନେ ଗୋଟେ ରାନୀ ପାଇଁ
And that company got a wonderful revenue, ବହୁତ ବଢ଼ିଆ revenue generate କରିଥିଲା ସେ କମ୍ପାନୀ। ଅଲମୋଷ୍ଟ ସେଇ ଡିଜାଇନର, ଦୁଇଟା ଡିଜାଇନର ଆରାଉଣ୍ଡ 1000 ପିସେସ୍ ଅର୍ଡର ହେଇଥିଲା ଗୋଟେ ସଟ୍ରେ।
ବିଗ୍ ଆଚିଭମେଣ୍ଟ ଆମେ କହିପାରିବା ନିହାତି ଭାବେ। ଯେଉଁ ଆଇଡ଼ିଆ ଗୁଡ଼ା ଭାବନ୍ତି, କେତେବେଳେ ମାନେ ଆସେ ମାଇଣ୍ଡକୁ ଏମିତି କି ନାଇଁ, ଏଇ ଡିଜାଇନଟା ଏମିତି ହେଇଥିଲେ ହେଇଥାନ୍ତା, ସେମିତି କେବେ ମାର୍କେଟକୁ ଯାଇଛନ୍ତି, ନାଇଁ ନାଇଁ, ଡିଜାଇନଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ଦେଖିଛନ୍ତି କୋଉଠି?
ଆକ୍ଚୁଆଲି ଆମେ ଫାଷ୍ଟ ମାନେ ରିକ୍ୱାରମେଣ୍ଟ ଦେଖୁ, ଷ୍ଟୋନ୍ସ, ଡାଇମଣ୍ଡସ୍। ମୁଁ ତ ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ ହିଁ କରିଛି ଆଜି ତକ। ତ ସବୁ ରିକ୍ୱାରମେଣ୍ଟସ୍ ଦେଖାଯାଏ, ତାପରେ ଆମେ ମାନେ ଗୋଟେ ମୁଡ୍ ବୋର୍ଡ କ୍ରିଏଟ୍ କରୁ, ତାପରେ ସେଇଟା କ୍ଲାଇଣ୍ଟ ସାଙ୍ଗରେ ଡିସ୍କସ୍ କରୁ। ଯଦି କ୍ଲାଇଣ୍ଟ ହେଇଛି ୟା କମ୍ପାନୀ ମାସ୍ ପ୍ରଡକ୍ସନ୍ ହେଉଛି, ତ ତାକୁ କେମିତି ଜିନିଷ ଦରକାର, ସେଇ ମାର୍କେଟ ଷ୍ଟଡି କରୁ। ତାପରେ ମାନେ ଡିଜାଇନର ଡେଭଲପମେଣ୍ଟ ହୁଏ। ତାପରେ ମାନେ 100 ଅଫ୍ ସ୍କେଚେସ୍, ଖାଲି ରଫ୍ ସ୍କେଚେସ୍ କରାଯିବ, ସେ ଭିତରୁ 10 ସିଲେକ୍ଟ ହେବ। ତାପରେ 10 ସ୍କେଚେସ୍କୁ ପୁଣି ମାନେ ତାକୁ ମାନେ ଫାଇନାଲାଇଜେସନ୍ କରିକି ଗୋଟେ ୟା ଦୁଇଟା ସିଲେକ୍ଟ ହେବ ସେଥିରୁ।
ଯଦି ଆମେ ଜାଣିବା ପାଇଁ ଚାହିଁବା, ପୂର୍ବରୁ ଯେଉଁ ମ୍ୟାରେଜ୍ ଗୁଡ଼ାକ ଥିଲା, ସେଥିରେ ଯେଉଁ ଜୁଏଲାରୀ ଗୁଡ଼ାକ ଥିଲା ଆଉ ଏବେକାର ଟିକେ ଡିଫରେଣ୍ଟ ହେଇଯାଇଛି ବେଶୀ। ଆପଣ ଯେହେତୁ ଗୋଟେ ଡିଜାଇନର ହିସାବରେ ଆପଣ କୋଉଟାକୁ କହିବେ ବେଶୀ ଭଲ ଥିଲା ବା ଏବେକାର ଯୋଉ
ଆକ୍ଚୁଆଲିରେ ସବୁବେଳେ ପୁରୁଣା ଡିଜାଇନଟା ହିଁ ରିମଡେଲିଂ ହୁଏ। ମାନେ not only jewellery, ସବୁ ଡିଜାଇନିଂ ଫିଲ୍ଡରେ ଆମେ ଦେଖୁ କି ପୁରୁଣା ଜିନିଷଟାକୁ ମାନେ ମଡର୍ଣ୍ଣ ଟଚ୍ ଦିଆ ହେଇକି କରାହୁଏ। ତ ସେତେବେଳେ ବି ଭଲ ଥିଲା, ଏବେ ବି ଭଲ ଅଛି ସେଇଟା।
କହିଲେ ମଡର୍ଣ୍ଣ ଟଚ୍ ଦିଆଯାଏ, କୋଉଠି ନା କୋଉଠି ସେ ଯେଉଁ ପୁରୁଣାର ଆମର ଆମେ କହିପାରିବା ଆମର ସ୍ମୃତି ବୋଲି କହିପାରିବା ନିହାତି ଭାବେ। ସେତେବେଳେ ଗୋଲ୍ଡର ଜୁଏଲାରୀ ପିନ୍ଧୁଥିଲେ, କିନ୍ତୁ ଏବେ ଟିକେ ଇମିଟେସନ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି। କୋଉଠି ନା କୋଉଠି ଆମେ କହିପାରିବାନି ଆମର ଯେଉଁ ପ୍ରଥା ରୀତି ଗୁଡ଼ାକ ଅପଭ୍ରଂଶ ହେଇଯାଉଛି?
ନା, ସେଇଟା ଆକର୍ଡିଂ ଟୁ the timing ଆମର ମାନେ ଡ୍ରେସିଂ ସେନ୍ସ ଯେମିତି ହେଇଯାଉଛି, ଜୁଏଲାରୀ ବି ସେଇ ହିସାବରେ ଚେଞ୍ଜ ହେଇଯାଉଛି। ତ ଆମେ ସବୁବେଳେ ଆମ ଆଖିକୁ କୋଉଟା କ୍ୟାଚ୍ କରୁଛି, ସେଇଟା ଆମେ ଇମ୍ପୋର୍ଟାନ୍ସ ଦଉ। ତ ମାନେ କପଡ଼ାକୁ ଦେଖିଲେ ମାନେ ଜୁଏଲାରୀ ଆମେ କୋଉଟା ମ୍ୟାଚ୍ କରୁଛେ, ସେଇ ହିସାବରେ ଜିନିଷ ଚେଞ୍ଜ ହେଇଯାଏ।
ଏଇ point ରେ ସରି, ମୁଁ ଏଇ ପଏଣ୍ଟରେ ଗୋଟେ ଜିନିଷ କହିବି।
କପଡ଼ା ଚେଞ୍ଜ ହେଉଛି।
ସେ ଯେଉଁ ଜୁଏଲାରୀର ଡିଜାଇନିଂ ଚେଞ୍ଜ ହେବା ୟା କଷ୍ଟ୍ୟୁମ୍ସର ଇଏ ଚେଞ୍ଜ ହେବା, ସେଇଟା ଟ୍ରେଣ୍ଡ ସାଙ୍ଗରେ ଚାଲିଛି। କାହିଁକି କହୁଛି, ସିଏ ଯେମିତି କହିଲେ କି ନାଇଁ, ଆପଣଙ୍କ ପଏଣ୍ଟ ଥିଲା କି କାହିଁକି ପୁରୁଣା ଟ୍ରେଣ୍ଡକୁ, ବହୁତ ସାରା ଏମିତି ୱେଡ଼ିଂ ବି ହେଉଛି ଯେଉଁଥିରେ ପୁରା ଆଡପ୍ଟ କରାହେଉଛି ପୁରୁଣା ଟ୍ରେଣ୍ଡକୁ, ଆଉ କିଛିଟା ଏମିତି ୱେଡ଼ିଂ ହେଉଛି ଯେଉଁଥିରେ କି ୱେଷ୍ଟର୍ଣ୍ଣାଇଜେସନ୍ସ ଇନଭଲ୍ଭ ଅଛି। ସୋ ଏଇଟା କମ୍ପ୍ଲିଟଲି ଆଜିକାଲି ଡେଟ୍ରେ ୱେଡ଼ିଂଟା ଗୋଟେ ଟେଷ୍ଟ ବେସ୍ଡ ଜିନିଷ ହେଇଗଲାଣି। ବହୁତ ସାରା କପଲ୍ସଙ୍କର ଗୋଲ୍ ଅଛି କି ଆମେ ଏମିତିଆ କିଛି ପ୍ଲାନ୍ କରିବୁ। ଏବେ ଜଷ୍ଟ ଫର୍ ରିସେଣ୍ଟ ଏକ୍ସପିରିଏନ୍ସ, ଆମେ କେରଲା ଯାଇଥିଲୁ ସୁଟ୍ କରିବା ପାଇଁ and I was talking to the bride କି ମୁଁ କହିଲି କାହିଁକି ଲଦାଖରେ କଲାନି? ସି ୱାଜ୍ ସେଇଂ କି ଲାଇକ୍ ମୋତେ ଲଦାଖର ଯୋଉ
କହିପାରିବା ଅନେକ ଆଇଡ଼ିଆ ମଧ୍ୟ ଆପଣ ଦିଅନ୍ତି ବାହାଘରରେ। ଏବଂ ଯଦି ଆମେ କହିପାରିବା ଗୋଟେ ବ୍ରାଇଡ୍ର ଗେଟଅପ୍ ହଉ, ଯଦି ଆପଣଙ୍କ ଚାହିଁବେ ତାକୁ ଚେଞ୍ଜ କରିବା ପାଇଁ ଆପଣ କରନ୍ତି କି ନାହିଁ ଜାଣିବା, କିନ୍ତୁ ଗୋଟେ କଲ୍ ମାନେ କଲର୍ ଅଛନ୍ତି ଆମ ସହିତ, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ସାର୍, ମୁଁ ମ୍ୟାଡ଼ାମ, ମୁଁ ଅଶୋକ କୁମାର ସାହୁ, ବରଗଡ଼ରୁ କହୁଥିଲି।
ଆଜ୍ଞା, ଆମ ସହିତ ଅଛନ୍ତି ଆଶୁତୋଷ ସାହୁ ଏବଂ ଭାରତୀ ସାହୁ, ଫେମସ୍ ଫଟୋଗ୍ରାଫର। କଥା ହୁଅନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ ଭାଇ।
Good morning, good morning. Is my own cousin.
ଆଉ
ଭଲ, thank you.
କଣ ଏଇ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି?
ଆଜ୍ଞା।
ଆପଣଟା ଯୋଉ ୱେଡିଂ ଫଟୋଗ୍ରାଫି, ଆପଣ ଏକ୍ସପିରିଏନ୍ସ କୋଉଟା ବେଶୀ ଭଲ, ୱେଡିଂ ଫଟୋଗ୍ରାଫି ନା କମର୍ସିଆଲ ଫଟୋଗ୍ରାଫି?
ମୁଁ ତ ଫଟୋଗ୍ରାଫିକୁ ଆସିଥିଲି ଫ୍ୟାସନ୍ ଫଟୋଗ୍ରାଫି ପାଇଁ ଏକା, ଆଉ ସେଇଟା ଗୋଟେ ମୋର ବହୁତ ବଡ଼ ୱିକନେସ୍। ଆଜି ବି ମୋର ବହୁତ ସାରା ୱାର୍କ ଷ୍ଟାଇଲ୍, ଲାଇଟିଂ ଆଉ ଫଟୋଗ୍ରାଫିରେ ଆପଣଙ୍କୁ ଫ୍ୟାସନ୍ର ଇମ୍ପାକ୍ଟ ଦେଖାଯିବ। ବଟ୍ ନୋ ଡାଉଟ୍ କହିବି, ୱେଡ଼ିଂ ର ଇମ୍ପୋର୍ଟାନ୍ସ ୟା ପ୍ରାୟୋରିଟି ମୋ ଟିମ୍ରେ ୟା ମୋ ୱାର୍କରେ ଏଥିପାଇଁ ବଢ଼ିଯାଇଛି, there's lots of people ଯେଉଁମାନେ କି ଏଇ ଷ୍ଟ୍ରକ୍ଚର ପାଇଁ ସର୍ଭାଇଭ୍ କରୁଛନ୍ତି, ଏଇ ଷ୍ଟ୍ରକ୍ଚର ପାଇଁ ତାଙ୍କର ଫ୍ୟାମିଲି ଲାଇଭଲିହୁଡ୍ ମେଣ୍ଟେନ୍ କରୁଛନ୍ତି। ତ ଆଜିର ଡେଟ୍ରେ ମୋ ପାଇଁ ୟା ମୋ ଟିମ୍ ପାଇଁ wedding no doubt priority, because ତାଙ୍କର ଲାଇଭଲିହୁଡ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଇ ଜିନିଷଟା। ବଟ୍ ଆଜ୍ ଏ ପର୍ସନାଲି ଯଦି ମୋତେ ପଚରାଯିବ, ତାହେଲେ ଆଜି ବି ମୋର ଫ୍ୟାସନ୍ ଫଟୋଗ୍ରାଫିରେ ଯେଉଁ ଇଣ୍ଟରେଷ୍ଟ, ସେଟା ମୋତେ ମୋର ଲଣ୍ଡନ ବେସ୍ଡ ୱାର୍କ ଆଜ୍ଞା।
ନା ନା, ମୁଁ ସେଇଟା ପଚାରିନି। ମୁଁ ପଚାରୁଛି ୱେଡିଂ ଫଟୋଗ୍ରାଫିରେ ବେଷ୍ଟ ପରଫର୍ମାନ୍ସ ନା କମର୍ସିଆଲ ଫଟୋଗ୍ରାଫିରେ best performance?
Performance wise, that's a very
ଦର୍ଶକ ଲୋକେ କହିବେ।
That's a typical question, but I think ଦିଟା ଯାକ।
ହଁ।
ନିଜ କାମ ସବୁବେଳେ best ଅଛି।
Okay, thank you.
Thank you.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କରିଥିଲେ। ସାର୍, ଟିକେ ପୂର୍ବରୁ ଯେମିତି କହୁଥିଲି, ଜଣେ ଗୋଟେ ବ୍ରାଇଡ୍ ଯଦି ଆପଣ ଦେଖୁଛନ୍ତି, ଯେହେତୁ ଆପଣ କ୍ୟାମେରା ଲେନ୍ସରେ ତାଙ୍କୁ ଆପଣ କ୍ୟାପଚର କରିବେ, ଆପଣ ସବୁବେଳେ ଭଲଟାକୁ ହିଁ ଦେଖନ୍ତି। ଯେତେବେଳେ ବ୍ରାଇଡ୍ଟାକୁ ଆପଣ କେବେ ଚେଞ୍ଜେସ୍ କରନ୍ତି ନା, ଏଇ ଜୁଏଲାରୀଟା କମ୍, ଏଇଟା ପିନ୍ଧନ୍ତୁନି କିମ୍ବା ଏଇ ଗେଟଅପ୍ଟା ଚେଞ୍ଜ କରନ୍ତୁ, କେବେ ସେମିତି ହେଇଛି?
ଅଲମୋଷ୍ଟ ସବୁବେଳେ।
ସବୁବେଳେ ତାଙ୍କ
Actually, we are very particular. ଆମର ଟିମ୍ର ସେଇଟା ଗୋଟେ ବହୁତ ବଡ଼ ଇନଭଲଭମେଣ୍ଟ।
ଆଜ୍ଞା।
ମୁଁ ସବୁବେଳେ ଟିମ୍ କାହିଁକି କହେ, because ମୁଁ ଏକା ଗୁଡ଼ାଏ ଡିସିଜନ୍ସ ସବୁବେଳେ ପ୍ରିଫର କରେନି। It is my wife, my any team members, ବହୁତ ସାରା ମେଜର ଟିମ୍ ମେମ୍ବର୍ସ ଅଛନ୍ତି ଯାହା ସହିତ ଡିସ୍କସ୍ କରୁ ଆମେ ସବୁବେଳେ। କଷ୍ଟ୍ୟୁମ୍ସରୁ ନେଇକି, ମେକଅପ୍ଠୁ ନେଇକି ହେୟାର ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ we take care କି ଲାଇକ୍ ଏଟା ଏମିତି ହେଲା, ଇଭେନ୍ ଡେକୋରେସନ୍ସ ପର୍ଯ୍ୟନ୍ତ। ଇଭେନ୍ କୌଣସି ଇଭେଣ୍ଟ ମ୍ୟାନେଜର କାମ କରନ୍ତୁ, ଆମେ ପର୍ସନାଲି ଇନଭଲ୍ଭ ନଉ କି ଏଇଟା ଏମିତି କରିଲେ ଭଲ ହବ, ଏଇଟା ଏମିତି କଲେ ଭଲ ହବ। ଇଟ୍ ମେକ୍ସ ଇଟ୍ ବହୁତ ବଡ଼ ଇମ୍ପାକ୍ଟ କରେ ପୁରା ୱେଡିଂରେ। ଆଉ ଏଣ୍ଡ ଅଫ୍ the day ତାର ରିଜଲ୍ଟ ଆପଣ ମୋର ଆମର ଯଦି କ୍ଲାଇଣ୍ଟଙ୍କଠୁ
ସବୁବେଳେ ନିଜ ମାନେ ନିଜ ଭାବିକି ସବୁ ଜିନିଷ ମ୍ୟାନେଜ ହୁଏ। ତ ସେଥିପାଇଁ ସବୁ ଜିନିଷ
କ୍ଲାଇଣ୍ଟଙ୍କଠୁ ଯଦି ଫିଡବ୍ୟାକ୍ ନେବେ, ତାହେଲେ they will give you the right kind of suggestions କି like how involved we are.
ଆଚ୍ଛା, ସେଥିପାଇଁ ଯେଉଁ କହିଲେ ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଗୋଟେ ପରିବାର ମଧ୍ୟ ହେଇଯାଆନ୍ତି ନିହାତି ଭାବେ। ତା ପରେ ଏମିତି ହୁଏ କି କାହିଁକି ନା ଆମେ ଯଦି ଗୋଟେ କଥାରେ ଅଛି, ଯଦି ଆମେ ଗୋଟେ ଜାଗାରେ ଭଲ କାମ ଦେଲେ ତା ପରକୁ ତା ପରକୁ ଆମକୁ ଗୋଟେ କାମ ପରେ କାମ ମିଳେ। କେବେ ସେମିତି ହେଇଛି ଆପଣଙ୍କ ଗୋଟେ ୱେଡ଼ିଙ୍ଗକୁ ଯାଇଛନ୍ତି, ଆରେ ନାଇଁ ନାଇଁ, ଇଏ ଯେଉଁ ଆସିଥିଲେ ବହୁତ ଭଲ କାମ କରିଥିଲେ, ତାପରେ ଆମକୁ ଦବା ଆଉ ଗୋଟେ କାମ?
Most of the time.
ଆଚ୍ଛା।
95% work ଆମର ରନ୍ କରେ ରେଫରାଲରେ। 95% ୱାର୍କ ରେଫରାଲରେ
ସେଠି
Even ସେ ତାଙ୍କ
run କରେ।
ଆପଣ ପର୍ଟିକୁଲାର କାମ କରନ୍ତି?
ଭଲ ଫଟୋଗ୍ରାଫ୍ସ ଇଏ ସବୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରନ୍ତିନି ଏତେ କି ହଁ ମାନେ କୋଉ କ୍ଲାଇଣ୍ଟ ଇଏ ଏମିତି କଲ୍ କରିବ।
ହଁ।
ତାଙ୍କର ମୋଷ୍ଟଲି ଆସେ କି ଆଉ ଜଣଙ୍କ ଥ୍ରୁରୁ ମାନେ।
ଆଚ୍ଛା।
ମୋର ଲୋକାଲ ଯୋଉ କଣ୍ଟାକ୍ଟଟା ଏତେ ଷ୍ଟ୍ରଙ୍ଗ, ଲୋକାଲ ଯୋଉ ଷ୍ଟ୍ରକ୍ଚରଟା ଏତେ ଷ୍ଟ୍ରଙ୍ଗ କି ଆମେ ସୋସିଆଲ ମିଡ଼ିଆରେ ଖାଲି ପ୍ରେଜେନ୍ସ ପାଇଁ ପୋଷ୍ଟ କରୁ। ଆମର ଯେତିକି କାମ ଅଛି ତାକୁ ଯଦି ପୋଷ୍ଟ କରିବୁ, ତାହେଲେ ସୋସିଆଲ ମିଡ଼ିଆରେ ଆଟଲିଷ୍ଟ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମ ପାଖରେ କଣ୍ଟେଣ୍ଟ ଅଛି।
ଆଚ୍ଛା, ଏବେ ଗୋଟେ ଟିମ୍ ମେମ୍ବର, 25 ଜଣ ଟିମ୍ ମେମ୍ବର କରିସାରିଲା ପରେ ଯେତେବେଳେ ଆପଣ ଗୋଟେ ୱେଡ଼ିଙ୍ଗକୁ ଯାଆନ୍ତି, ନିଜେ ପର୍ଟିକୁଲାର କେବେ ଫଟୋଗ୍ରାଫର କରିଛନ୍ତି ନା ଆସିଷ୍ଟ ମାନେ କରିଛନ୍ତି, ଆସିଷ୍ଟାଣ୍ଟ ମାନେ?
ନା, ମୁଁ ପର୍ସନାଲି ଫଟୋଗ୍ରାଫି ସବୁବେଳେ କରେ।
ଆଚ୍ଛା।
ମୋତେ ସେଇ ଯେଉଁ ପର୍ସନାଲ ଇଣ୍ଟରାକ୍ସନ୍, ମୁଁ ସବୁବେଳେ ମଜାକରେ କୁହେ, ମୋ ଟିମ୍କୁ କୁହେ କି Ashutosh Photo Magic is not a team or not a commercial company, it is a concept.
ହଁ।
ଏ କନସେପ୍ଟକୁ ଯିଏ ଫଲୋ କରିବ ସେ ସକ୍ସେସଫୁଲ ହେଇଯିବ।
ଆଚ୍ଛା। ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ କଥା। ଏ ତ ପ୍ରଫେସନ୍ କଥା ଗଲା, ଜାଣିବା ପାଇଁ ଚାହିଁବି ସାର୍ଙ୍କୁ, ମାନେ ଆଶୁତୋଷଙ୍କୁ କ'ଣ ବେଶୀ ଭଲ ଲାଗେ ଖାଇବା ପାଇଁ, ଭେଜ୍ ଆ ନନ୍ ଭେଜ୍?
Non veg.
ରୋଷେଇ କରନ୍ତି କି ନାହିଁ ଆପଣ?
କିଏ ସେ? ମୁଁ ରୋଷେଇ କରେ, ସେ ବି କରନ୍ତି।
ସେ ବି କରନ୍ତି। ସାର୍ଙ୍କୁ ମାନେ ବେଶୀ ଯେଉଁ ଭଲ ରୋଷେଇ କରନ୍ତି, କୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ? ଆପଣଙ୍କ ରୋଷେଇ ସାର୍ଙ୍କୁ କୋଉଟା ବେଶୀ ଭଲ ଲାଗେ?
ତାଙ୍କର ଚିକେନ ମତେ ଭଲ ଲାଗେ।
ଆଚ୍ଛା।
ମାନେ Mustard chicken.
ଆଉ ମ୍ୟାଡ଼ାମ? ଆଚ୍ଛା, ମଷ୍ଟର୍ଡ ଚିକେନ।
Yes, dry mustard chicken ବହୁତ।
ଆଉ ତାର ହାତର ସବୁ ଭଲ ଲାଗେ। She is a wonderful cook genuinely, ମତଲବ ଟିଭି ସାମ୍ନାରେ ନା ସେ ସବୁବେଳେ କିଛି ନା କିଛି ବହୁତ ସର୍ଟ ଟାଇମ୍ ଭିତରେ ବି ବହୁତ ବଢ଼ିଆ ଖାଇବାକୁ ଦିଏ।
ଆଚ୍ଛା। କ୍ରିଏଟିଭ ମାଇଣ୍ଡ ନା, ତ କିଛି ନା କିଛି କ୍ରିଏଟିଭ କରୁଥିବେ। ଆଚ୍ଛା।
ଆଉ ତାର ଗୋଟେ ବେଷ୍ଟ ପାର୍ଟ ହେଲା କି ଗେଷ୍ଟ ଆସନ୍ତୁ, ଇଏ ଆସନ୍ତୁ, କେବେ ନା କହେନି, ସାଙ୍ଗେ ସାଙ୍ଗେ କିଛି ନା କିଛି ଏକ୍ସଟ୍ରା ଅର୍ଡିନାରୀ କରିକି ଥୋଇଦବ।
ଆଚ୍ଛା, ଆପରେ ରୋଷେଇ ପାଇଁ କିଛି ପ୍ରିପାରେସନ୍ ଅଛି? କାରଣ ଯେହେତୁ କ୍ରିଏଟିଭ ମାଇଣ୍ଡ, ଆପଣ ଫଟୋଗ୍ରାଫି ପଳେଇ ଆସିଲେ, ଡିଜାଇନର, ଯେହେତୁ ଭଲ ରୋଷେଇ କରୁଛନ୍ତି, ଆଗକୁ ପ୍ଲାନ୍ କିଛି ଅଛି ରୋଷେଇ ପାଇଁ?
ନା ମତେ ନା ନା, କିଛି ନାହିଁ, ବିଲକୁଲ ନାହିଁ।
ଆଚ୍ଛା।
ମତେ ସେଇଟା ନିଜ ଇଣ୍ଟରେଷ୍ଟ ପାଇଁ ମୁଁ କମ୍ କମ୍ କରେ, ବେଶୀ କ୍ୱାଣ୍ଟିଟି ହେଇଗଲେ ମୋର ସବୁ ଗଡ଼ବଡ଼ ହେଇଯାଏ।
ଆଚ୍ଛା।
ଖାଇର ମେନଲି ଖାଇବା।
ଅଳ୍ପ ଖାଅ କିନ୍ତୁ ଭଲ ସ୍ୱାଦିଷ୍ଟ ଖାଅ, ଟେଷ୍ଟି ଖାଇବା ଖାଅ।
ୟେସ୍ ୟେସ୍, ସେଇ କନସେପ୍ଟଟା ମୋର।
ଆଚ୍ଛା, ଯେତେବେଳେ ଘରେ ଆଶୁତୋଷ ରାଗନ୍ତି, ତ ଘରେ ରୁହନ୍ତିନି, କିନ୍ତୁ ଯେତେବେଳେ ରୁହନ୍ତି ସମସ୍ତଙ୍କ ଘରେ ତ ଏମିତି ରାଗ ଅଭିମାନ ଥାଏ, ଯେତେବେଳେ ଅଭିମାନ କରନ୍ତି ଆପଣ ଖାଇବା ଥ୍ରୁରେ ତାଙ୍କୁ ମନାନ୍ତି ନା କିଛି ମନେଇବାର ତରିକା କିଛି ଅଲଗା ଥାଏ?
ମୁହଁ ଚୁପ୍ ହେଇଗଲେ ଆପନେ ଆପ୍ ମାନି ଯାଆନ୍ତି।
ଓ ଆଚ୍ଛା, ଆପଣ କିଛି କୁହନ୍ତିନି, ପୁରା ସାଇଲେଣ୍ଟ। ଆପଣ କେମିତି ମନାନ୍ତି? ମଷ୍ଟର୍ଡ ଚିକେନ ଦେଇ?
ମୁଁ ମଷ୍ଟର୍ଡ ଚିକେନ ଦେଇକି, that's for sure.
ହଁ, 100%।
କାରଣ ବହୁତ ତାହେଲେ ଭଲ ଲାଗେ ଆପଣଙ୍କୁ, କାରଣ ଆପଣ ସେ କହିଲେ ଗୋଟେ ଡିସ୍ ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ତାଙ୍କୁ ସବୁ ଡିସ୍ ଭଲ ଲାଗେ, ସେଥିପାଇଁ ଆପଣ ସେ ଚୁପ୍ ରହିଯାଆନ୍ତି। ସେ ଆପେ ଆପେ କହିବେ ଯେ ଦିଅ ମୋତେ ଖାଇବା ପାଇଁ। ଆଚ୍ଛା, ଘରେ ଆପଣଙ୍କର ପୁଅ ଅଛି, ଆପଣ ପ୍ରଫେସନ୍ ଅଲଗା, ଯେହେତୁ ସାର୍ ବି ଟାଇମ୍ ଦେଇପାରୁନାହାନ୍ତି, କେତେ ମ୍ୟାନେଜ୍ କରନ୍ତି ଆପଣ?
ମୁଁ ମାନେ ଅଲଗା ଜିନିଷ ମାନେ ବାହାରେ ମାନେ ଟାଇମ୍ ୱେଷ୍ଟ ନ କରିକି ଟାଇମଟା ୟୁଟିଲାଇଜ କରେ, ତ ସବୁ ଜିନିଷ ମ୍ୟାନେଜ ହେଇଯାଏ।
ହୁଁ। ମାନେ ପୁଅ ପାଇଁ କେତେ ଟାଇମ୍ ଦିଅନ୍ତି?
ସେ ପୁଅ ପାଇଁ ବି she is one of the
ଘର ପାଇଁ ଟୋଟାଲି ସବୁ ଜିନିଷ ଟେକ୍ କେୟାର ମୁଁ କରେ ଟୋଟାଲ।
ହୁଁ।
ତ
ପୁଅ, ମୁଁ କହିବି ତାର ଷ୍ଟଡିଜଠୁ ନେଇକି ତାର ସବୁ ଜିନିଷ ସେ ଟେକ୍ କେୟାର କରେ।
ଆଚ୍ଛା।
ଆଉ ପୁଅ ପାଇଁ ଯେତିକି ଟାଇମ୍ ସିଏ ଦଉଛି ମୁଁ କେବେ ଦେଇପାରିନି ଆଉ।
କେବେ ଆସେନି କମ୍ପ୍ଲେନ୍ ଆସେନି, ନାଇଁ ଆଜି ପାପା ଟାଇମ୍ ଦେଇନାହାନ୍ତି, ଏତେ ଦେଇପାରୁନାହାନ୍ତି କେବେ?
ଆକ୍ଚୁଆଲିରେ ଛୋଟ ଦିନଠୁ ହିଁ ସେ ମୋ ସାଙ୍ଗରେ ହିଁ ରହିଛି। ମୁଁ ରାଜସ୍ଥାନ ଜୟପୁରରେ ଯେତେବେଳେ ଜବ୍ କରୁଥିଲି, ତ ଆମେ ମା ପୁଅ ହିଁ ରହୁଥିଲୁ, ସେ କେବେ ମାନେ ରହିନାହାନ୍ତି ଆମ ସହିତ।
ଆଟାଚ୍ ବେଶୀ। ହୁଁ।
ତ ସେ ମୋ ସାଙ୍ଗରେ ଆଟାଚମେଣ୍ଟଟା ତାର ବେଶୀ ସବୁବେଳେ। ତ
ଆଉ ତାର କମ୍ପ୍ଲେନ୍ ଏମିତି ଆସେନି। ଆମେ ଆକ୍ଚୁଆଲି କ'ଣ ହୁଏ କି ବହୁତ ଟାଇମରେ ସେ ମୋ ସାଙ୍ଗରେ ଯାଏ, ତ ସିଏ he got a fun time, ତ ସେଇଟା ଯେତିକି
ସେଇଟା ସେ ମାନେ ହ୍ୟାପି।
ଯାଉ ଟିକେ ଅଳ୍ପ ସମୟ ମିଳୁ, କାରଣ ସେ ଅଳ୍ପ ସମୟ ଖୁସି ନିଜେ ଖୋଜି ଆଚ୍ଛା, ନିହାତି।
କ୍ୱାଲିଟି ଟାଇମଟା ହ୍ୟାପି।
ଯେମିତି ଆପଣ ଅନେକ ଫଟୋଗ୍ରାଫି କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମିତି ଗୋଟେ ଅଛି ମନରେ କି ନାଇଁ, ଏ ଫଟୋଗ୍ରାଫିଟା ମୋର ରହିଯାଇଛି, ମୋତେ ଆଗକୁ କରିବାର ଅଛି, ଗୋଟେ ବଡ଼ ଆଚିଭ୍ ଆମେ କହିପାରିବା?
ଆଚିଭମେଣ୍ଟସ୍ ମୁଁ ଯେମିତି ଅଫ୍ କ୍ୟାମେରା କଥା ହେଉଥିଲେ, ମୁଁ କିଛିଟା ଡକ୍ୟୁମେଣ୍ଟାରିଜ୍ ପାଇପଲାଇନରେ ଅଛି, ଯୋଉଟା ମୋତେ ଅଲରେଡ଼ି 3-4 ବର୍ଷ ହେଲାଣି ମୁଁ ସ୍କ୍ରିପ୍ଟ ରାଇଟିଂ ରେଡ଼ି କରିକି ସବୁ କିଛି ରେଡ଼ି ଅଛି। Even I have producers for that. ତ ଓନ୍ଲି ଥିଙ୍ଗ is that ମୁଁ ନିଜର କମର୍ସିଆଲ ୱାର୍କରୁ ଡାଇଭର୍ଟ କରିକି ମୁଁ ତାକୁ ଟିକେ ଟାଇମ୍ ଦେଲେ ସେଟା ହେଇପାରିବ। ତ ସେଟା ମୋର one of the dream project I can say.
ଆଚ୍ଛା, ତାହେଲେ କହିବାର ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ ଅଛି।
ମଝି ମଝିରେ କରିଛନ୍ତି କିଛିଟା ମାନେ ଅଲଗା ଚ୍ୟାନେଲ ପାଇଁ।
ଆଚ୍ଛା, ଯେମିତି ଆପଣ କହୁଥିଲେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆପଣ କରିଛନ୍ତି। ମ୍ୟୁଜିକ୍
ହଁ, ମ୍ୟୁଜିକ୍ ଭିଡ଼ିଓ କିଛିଟା ଡାଇରେକ୍ସନ ଦେଇଛି, ଇଏ କରିଛି। ତ ସେଇଟା କମର୍ସିଆଲ ଯୋଉ ୱାର୍କଟା ନାହିଁ କି, ସେଇଟା ବି ମୁଁ କମର୍ସିଆଲ ୱାର୍କରେ କାଉଣ୍ଟ କରେ। ଆଉ ମୁଁ ମଜାକରେ କୁହେ ଯେ I don't want to be Rohit Shetty, I am happy as a Sanjay Leela Bhansali.
ଆଚ୍ଛା, ବଲିଉଡ କଥା ଯେତେବେଳେ ଉଠିଲାଣି, ଆପଣ ମୁମ୍ବାଇରେ ମଧ୍ୟ ରହିଛନ୍ତି, ସେଠି ଯୋଉ କାମକୁ ଆପଣଙ୍କୁ କେତେ ଆପ୍ରିସିଏଟ୍ ମିଳେ?
ଅଲୱେଜ। ମୁଁ ବମ୍ବେରେ ମୋତେ ଫର୍ଷ୍ଟ ଅପରଚ୍ୟୁନିଟି ବି ଯେଉଁ ଜଣେ ଆଡ଼ଭର୍ଟାଇଜିଂ ଏଜେନ୍ସିର ଡାଇରେକ୍ଟର ଦେଇଥିଲେ, ମତଲବ he's one of the founder member of that agency, ସିଏ ମୋତେ ଗୋଟେ କଥା କହିଥିଲେ। ବହୁତ ବଡ଼ ଗୋଟେ ପ୍ରୋଜେକ୍ଟରେ ମୋତେ ଆପଏଣ୍ଟ କଲେ ଯେତେବେଳେ, ମୁଁ କହିଲି, "सर, मैं तो नया हूँ, मेरे ऊपर क्यों रिस्क ले रहे हो?" तो कहले, "आज मैं नहीं लूँगा तो कोई और कर लेगा, तो क्या प्रॉब्लम है?"
ନିହାତି ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ଆପଣ ଗୋଟେ ଫଟୋଗ୍ରାଫିର ଗୋଟେ ଲେବୁଲକୁ ବହୁତ ଉପରକୁ ନେଇଛନ୍ତି, ଏକ କ୍ରିଏଟିଭ ହିସାବରେ ନେଇଛନ୍ତି ଏବଂ ଯେମିତି କହୁଥିଲେ, ଏବେ ଧୀରେ ଧୀରେ ମଧ୍ୟ ପିଲାମାନେ ଏଇ ପ୍ରତି ଆକୃଷ୍ଟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏତେ ଟାଇମ୍ କେମିତି ପଡ଼ିଲା ଜଣା ପଡ଼ିଲାନି। ଆସିଲେ, ବହୁତ କ୍ରିଏଟିଭ କଥା ମଧ୍ୟ କହିଲେ ଏବଂ ବହୁତ ମଜାକ ମସ୍ତି ମଧ୍ୟ ହେଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
Thank you, thank you.
ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଆଜି ଆପଣଙ୍କ ଦିନ କେମିତି କଟିବ। ରହୁଛୁ, ନମସ୍କାର।